ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ favourite special episode Love Guru season 2କୁ। ଆଜିର ଅତିଥି ଆମ ଲଭ୍ ଗୁରୁ ସିଜନ୍ 2 ଶୋରେ ଜଣେ ଝିଅ। ସିଏ ହେଉଛନ୍ତି ଶର୍ମିଷ୍ଠା ପ୍ରିୟଦର୍ଶିନୀ, ବୟସ 24, ଘର ପୁରୀ, ରୁହନ୍ତି ଭୁବନେଶ୍ୱରରେ। ହାଏ ଶର୍ମିଷ୍ଠା।
ହ୍ୟାଲୋ।
କେମିତି ଅଛ?
ବହୁତ ବଢ଼ିଆ ଅଛି।
ବହୁତ ଭଲ ଅଛି। Okay, very good. So Sharmistha, ମୋତେ ଗୋଟେ କଥା କୁହ, ସମସ୍ତଙ୍କ ଲାଇଫରେ ପ୍ରେମ ଆସିଛି ଆଉ ତମ ଲାଇଫରେ ବି ଆସିଛି।
ନିଶ୍ଚିତ।
କେମିତି ତମ ଭଲ ପାଇବା, ତମ ପ୍ରେମ, ତମ ପ୍ରେମ କାହାଣୀ କେବେ ଆରମ୍ଭ ହେଇଥିଲା, କୋଉ ବୟସରେ ଆରମ୍ଭ ହେଇଥିଲା?
ମୁଁ ଯେତେବେଳେ +2ରେ ପଢୁଥିଲି, ସେତେବେଳେ ମୋର ଫର୍ଷ୍ଟ ଲଭ୍ ହେଇଥିଲା।
ଓକେ, କେମିତି କ'ଣ ହେଇଥିଲା?
ପ୍ରେମ ଏମିତି ଥିଲା, ପରସ୍ପର ଚାହିଁକି ଦି ଜଣ ଦି ଜଣଙ୍କୁ ଦେଖିକି ଆଖିରେ ଆଖିରେ ଭଲ ପାଇବା ହେଇଥିଲା।
ଆଚ୍ଛା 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 ଆଚ୍ଛା
ଯୋଉଟା କି ମୁଁ ଭାବିଥିଲି ପରସ୍ପର ଆମେ ଦି ଜଣଙ୍କୁ ଭଲ ପାଉଛୁ ବୋଲି, କିନ୍ତୁ ଏମିତି ଆମେ ଦି ଜଣ ଦି ଜଣଙ୍କୁ ଦେଖୁ, 6 ମାସ ଦେଖିବା ପରେ ମୋର କେହି ଜଣେ ସାଙ୍ଗ
ମାନେ ପୁଅ ପୁଅ ତମକୁ ଦେଖୁଥିଲା, ତମେ ତାକୁ ଦେଖୁଥିଲ?
ପୁଅ ମତେ ଦେଖୁଥିଲା, ମୁଁ ତାକୁ ଦେଖୁଥିଲି, ଦୂରରୁ ଦେଖୁ ଆମେ, କିନ୍ତୁ କେହି କାହାକୁ ଚିହ୍ନିନୁ।
ଚିହ୍ନି ନା।
ଖାଲି ଏତିକି ଜାଣିଛୁ ଯେ କଲେଜର ୟୁନିଫର୍ମ ଥାଏ, ଯେ ଆମେ ସେମ୍ କଲେଜରେ ପାଠ ପଢୁଛୁ।
ଆଚ୍ଛା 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 ଆଚ୍ଛା
ତାପରେ ଦିନେ ଏମିତି ମୋର ଜଣେ ସାଙ୍ଗ ଦେଖିଲା ଯେ ମୁଁ ଆଉ କାହାକୁ ଗୋଟେ ଦେଖୁଛି, ଚାହୁଁଛି। ତ ମୋ ସାଙ୍ଗଟି ଯାଇକି ସେ ପୁଅଟାକୁ ପଚାରିକି ଆସିଲେ ଯେ ଭାଇ, ତମ ନାଁ କ'ଣ, ତମେ କୋଉ ବ୍ୟାଚ୍ର କ'ଣ? ତ ସିଏ ଯେତେବେଳେ କୁହନ୍ତି ଯେ ମୁଁ +3 ଫାଇନାଲ ଇୟରରେ ପଢୁଛି ଆଣ୍ଡ ମୋ ନାଁ ଦିଲ୍ଲୀପ ମିଶ୍ର ବୋଲି, ତ ମୋ ସାଙ୍ଗଟି ଆସି ମୋତେ ଜଣେଇଛି ଯେ ଏମିତି ମାନେ ଖୁସଖବରୀଟା ମତେ ଦେଲା ଯେ ମୁଁ ସେ ପିଲାର ନାଁ ବୁଝିଦେଲି ଆଉ ଏବେ ତୁ ତାକୁ ପ୍ରପୋଜ କରିଦେ, କହିଦେ ଯେ ତୁ ତାକୁ ଭଲ ପାଉଛୁ ବୋଲି।
କରିଦେ।
କିନ୍ତୁ ମତେ ବହୁତ ଡର ଲାଗୁଥାଏ, ବହୁତ ନର୍ଭସ୍ ଫିଲ୍ ହଉଥାଏ, କାଳେ ମନା କରିଦେବ।
ଗୋଟେ ପୁଅଟେ,
ହଁ, ଆଉ ଗୋଟେ ସେ ଟାଇମରେ ଏମିତି ଥାଏ କି ମାନେ ଝିଅଟା ପୁଅକୁ ପ୍ରପୋଜ କରିବ ଆଉ ଯଦି ପୁଅଟା ମନା କରିଦେବ ତ ସମସ୍ତଙ୍କ ଆଗରେ
ବହୁତ କଷ୍ଟ ହୁଏ, କାହିଁକିନା ଝିଅମାନେ ନର୍ମାଲି ପ୍ରପୋଜ କରନ୍ତିନି।
ଆଉ ସେଇଟା ମୋର First love ଥିଲା।
First time.
ମୁଁ ଗୋଟେ କେମିତି ଗୋଟେ ନର୍ଭସ୍ ଫିଲ୍ କରୁଥିଲି ବହୁତ, ଆଉ ଡର ବି ଥାଏ, ଘର ଲୋକ କାଳେ କ'ଣ କହିବେ, ତ କଲେଜରେ ସମସ୍ତ ସାଙ୍ଗମାନେ ଜାଣିଥିବେ, ବେଜତି ହେଇଯିବ ଗୋଟେ ଟାଇପ୍ର, ତ କହୁନଥିଲି। ବଟ୍ ମୋ ସାଙ୍ଗ ଯାଇକି କହିଦେଲା, ତାଙ୍କୁ ଯାଇ କହିଦେଲା।
ଆଚ୍ଛା, ଆପଣଙ୍କ ସାଙ୍ଗ ଯାଇ ସେ ପୁଅକୁ କହିଦେଲା ଯେ ତମେ ତାକୁ ଭଲ ପାଉଛ?
ହଁ, ମୁଁ ତାଙ୍କୁ ଭଲ ପାଉଛି ବୋଲି। ଆଉ ତାଙ୍କଠୁ ମୁଁ ମାନେ ତାଙ୍କ ନମ୍ବର ଆଣିକି ମତେ ଦେଲା ଯେ ମୁଁ ନମ୍ବର ନେଇ ଆସିଛି ଆଉ ମୁଁ ତାଙ୍କୁ କହିଦେଇଛି ଯେ ତୁ ତାଙ୍କୁ ପସନ୍ଦ କରୁଛୁ ବୋଲି ଆଉ ତୁ ତାଙ୍କ ସହିତ କଥା ହବୁ ବୋଲି।
ଆଚ୍ଛା ଆଚ୍ଛା ଆଚ୍ଛା
ତ ସେ ଯେତେବେଳେ ମୁଁ ତାଙ୍କୁ କଲ୍ କରେ ତ ସେ କଥା ହେଲେ, ଯେ ଜାଣିଲେ କି ମୁଁ ସେଇ ଝିଅ ବୋଲି। କିନ୍ତୁ ମୁଁ ତାଙ୍କୁ ଯେତେବେଳେ କହିଲି ଯେ ତମେ ମୋତେ ଚାହଁ, ମୁଁ ତମକୁ ଚାହେଁ, ଆଉ ତମେ ମୋତେ କ'ଣ ସତରେ ପସନ୍ଦ କର, ତ ସେ ସେତେବେଳେ ହଠାତ୍ ମନା କରିଦେଲେ ଯେ ମୁଁ ତ ତମକୁ କେବେ ଦେଖିନି। ଆଉ ମୁଁ ସେତେବେଳେ ପୁରା ମାନେ ପୁରା ଶକ୍ ଥିଲି, କ'ଣ କହୁଛନ୍ତି ଇଏ? ମୋତେ 6 ମାସ କାଳ ଦେଖୁଥିଲେ, ମୁଁ ତାଙ୍କୁ ଦେଖୁଥିଲି, ଆଉ ଆଜି କହୁଛନ୍ତି ଯେ ମୁଁ ତାଙ୍କୁ ତମକୁ କେବେ ଦେଖିନି ବୋଲି। ମୋତେ ବହୁତ କଷ୍ଟ ଲାଗିଲା। କିଛି ସମୟ ପାଇଁ ମୁଁ ପୁରା ଟୋଟାଲି ବ୍ଲାଙ୍କ ହେଇଗଲି, ମୋ ମୁଣ୍ଡ କିଛି କାମ କଲାନି ସେତେବେଳେ।
ମାନେ ପ୍ରଥମ ଥର ଗୋଟେ ଝିଅ ଗୋଟେ ପୁଅକୁ ପ୍ରପୋଜ କଲା, I love you କହିଲା, ଆଉ ମନ ଭିତରେ ଅନେକ ଆଶା ଥିବ।
ବହୁତ କିଛି ଆଶା ଥିଲା ଯେ ମୁଁ ଭଲ ପାଇଛି।
ଯେ ଗୋଟେ ପୁଅ ବି
ଆଉ ଏମିତି ଲାଗେ ମାନେ ତାଙ୍କୁ ଦେଖିଲେ ମୁଁ ମାନେ ମୋର ଖରାପ ମୁଡ୍ ଥିଲେ, ମୁଁ ଘରୁ ଯେତେବେଳେ ରାଗିକି ଆସିଥିବି, କଲେଜରେ ତାଙ୍କୁ ଦେଖିଥିବି ସେଦିନ ମୋ ମନ ବହୁତ ଖୁସି ହେଇଯାଏ। କାହିଁକି କେଜାଣି ମୁଁ ତାଙ୍କୁ ଦେଖିଦେଲେ ବହୁତ ଖୁସି ଲାଗେ। ସେ ମୁହଁଟାକୁ ଦେଖିଦେଲେ ମୋତେ ବହୁତ ମାନେ ହାଲକା ଫିଲ୍ ହୁଏ, ବହୁତ ଖୁସି ଲାଗେ।
କେତେ କଷ୍ଟ ହେଇଥିଲା, କେତେ କଷ୍ଟ ହେଇଥିଲା?
ବହୁତ କଷ୍ଟ ହେଇଥିଲା, ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି, କହିପାରୁନି କିଛି ୱାର୍ଡସରେ।
ଶର୍ମିଷ୍ଠା, ନିହାତି ଭାବେ ମୁଁ ବୁଝିପାରୁଛି ତମ କଷ୍ଟକୁ, ଜାଣିପାରୁଛି କେତେ କଷ୍ଟ ହେଇଥିବ ଯେତେବେଳେ ଗୋଟେ ଝିଅ ଏତେ ଭଲ ପାଉଥିବ ଆଉ ଗୋଟେ ପୁଅକୁ ଯାଇ କହିବ। ଆଉ କ'ଣ କହିଥିଲେ ସିଏ?
ପ୍ରଥମେ ଏହା କହିଲେ ଯେ ମୁଁ ତମକୁ କେବେ ଚାହିଁନି। ତ ସେଇ ଜିନିଷଟା ବହୁତ କଷ୍ଟ ହେଲା ମୋତେ। ତାପରେ ସମହାଉ ନିଜକୁ ବୁଝେଇଲି ଆଉ ତାଙ୍କୁ ପଚାରିଲି, ମୁଁ କହିଲି ଯଦି ତମେ ମୋତେ କେବେ ଚାହିଁନ ତାହେଲେ କାହାକୁ ଚାହଁ ତମେ? ନା, କିଛି ନାହିଁ, ମୁଁ ଏମିତି ନର୍ମାଲି ଚାହିଁଥାଏ, ମୁଁ ଜାଣି ବି ନଥିଲି ଯେ ତମେ ମୋତେ ଚାହଁ ବୋଲି। ତାପରେ ମୁଁ ଚେଷ୍ଟା କଲି ଯେ ଠିକ୍ ଅଛି, ଯଦି ସେ ମୋତେ କେବେ ଦେଖିନାହାନ୍ତି ଆଉ ମୁଁ ଏଇ ମିଛ ଆଶାରେ ଭଲ ପାଇଯାଇଛି, ଭଲ ପାଇଯାଇଛି, ଠିକ୍ ଅଛି, ମୋ ମନରେ ଭଲ ପାଇବା ଅଛି ଆଉ ମୁଁ ସେଇ ଭଲ ପାଇବାଟା ତାଙ୍କ ମନରେ ବି ଆଣିଦେବି।
ବିଶ୍ୱାସ, ଏତେ ଭଲ ପାଇବା।
ମୁଁ ଚେଷ୍ଟା କଲି ଯେ କେମିତି ମୁଁ ତାଙ୍କ ମନରେ ମୋର ଯେଉଁ ଭଲ ପାଇବାଟା ଅଛି ତାଙ୍କ ପ୍ରତି, ସେଇ ଭଲ ପାଇବାଟା ତାଙ୍କ ମନରେ ବି ଆସୁ ବୋଲି।
ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କଲି, ତାଙ୍କୁ କଲେଜରେ ଦେଖା ହୁଏ। ଏମିତି କିଛି ଦିନ ମିଶିଲା ପରେ, ଫ୍ରେଣ୍ଡସିପ୍ରୁ ଷ୍ଟାର୍ଟ ହେଲା, କିଛି ଦିନ ମିଶିଲା ପରେ 15 ଦିନ ପରେ ସେ ମୋତେ କହିଲେ ଯେ ହଁ ଶର୍ମିଷ୍ଠା, I love you.
କହିଲେ?
ହଁ, କଲେଜରେ ସମସ୍ତ କିଛି ମୋର ସାଙ୍ଗ ଥିଲେ, ସେଇ ଜାଗାରେ ସେ କହିଲେ ଯେ ଶର୍ମିଷ୍ଠା, I love you.
क्या बात है! ବହୁତ ଖୁସି ଲାଗିଥିବ ତାହେଲେ।
ବହୁତ ଖୁସି ହେଇଥିଲି ଆଉ ବହୁତ ସରପ୍ରାଇଜ ବି ଥିଲି, ଯାହା ହଉ ମୁଁ କରିଦେଲି, ବହୁତ ବଡ଼ କାମଟେ କରିଦେଲି ଆଉ ମୁଁ ସକ୍ସେସ୍ ପାଇଗଲି ଯେ ମୁଁ ଯାହାକୁ ଏତେ ଭଲ ପାଏ, ସେ ଫାଇନାଲି ମତେ ଆକ୍ସେପ୍ଟ କରିନେଲେ।
ମାନେ ମାନେ ଯେମିତି ଦୁନିଆର ସବୁ ଖୁସି ମତେ ମିଳିଗଲା।
ଆଉ ବାସ୍, ଆଉ କିଛି ମତେ ସବୁ କିଛି ମାନେ ପୁରା ଟୋଟାଲି ମାନେ ଏତେ ଖୁସି, ପାଗଳ ହେଇଗଲି ପୁରା ମୁଁ। ମତେ ନା ଭୋକ ହଉଥାଏ, ନା ଶୋଷ ହଉଥାଏ, ମୁଁ ନା ଶୋଇପାରୁଥାଏ, ମାନେ ଖୁସିର ଆଉ ସୀମା ନଥାଏ। ପାଠ ପଢା ତ ଟୋଟାଲି ଭୁଲି ହିଁ ଯାଇଥିଲି। ମାନେ ମୁଁ ଭୁଲି ଯାଇଥିଲି ଯେ ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ, ମୋର ଏକ୍ଜାମ ଆଗକୁ ଅଛି ବୋଲି।
ଆଚ୍ଛା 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 ଆଚ୍ଛା
ତ ଏମିତି ହେଲା ପରେ ବହୁତ ଖୁସି ଥିଲି। ଅଚାନକ ଗୋଟେ ଏମିତି ହଠାତ୍ ଏମିତି କିଛି ହେଲା ଯେ 2 ଦିନ ପରେ ସେ ମୋର କଲ୍ ରିସିଭ୍ କଲେନି।
ମାନେ 2 ଦିନ ଆପଣ ବହୁତ ଖୁସି ଥିଲେ ତାଙ୍କ ସହିତ କଥା ହଉଥିଲେ।
ବହୁତ 2 ଦିନ ବହୁତ ଖୁସି ଥିଲି। ତାପରେ ହଠାତ୍ ସେ କଲ୍ ରିସିଭ୍ କଲେନି, ଫୋନ୍ ସୁଇଚ୍ ଅଫ୍ କରିଦେଲେ।
ଫୋନ୍ ରିସିଭ୍ କଲେନି, ସୁଇଚ୍ ଅଫ୍ କରିଦେଲେ।
switch off କରିଦେଲେ।
କେତେ ଦିନ?
ଏମିତି 3 ଦିନ 4 ଦିନ ପର୍ଯ୍ୟନ୍ତ ଟୋଟାଲ ଫୋନ୍ ଅନ୍ କଲେନି, ସୁଇଚ୍ ଅଫ୍ କରିଦେଲେ। ମୁଁ କିଛି ବୁଝିପାରୁନଥାଏ କ'ଣ ହେଇଛି।
ଯେତେବେଳେ ଆପଣ ଜଣଙ୍କୁ ଭଲ ପାଉଥିଲେ, ତାଙ୍କର ସହିତ କଥା ହଉଥିଲେ, ମନ ଭିତରେ ଅନେକ ଆଶା ଆଉ ବିଶ୍ୱାସ ନେଇ ଆଗକୁ ବଢୁଥିଲେ, ଯେତେବେଳେ 4 ଦିନ ଆପଣଙ୍କର ଭଲ ପାଉଥିବା ମଣିଷ ସହିତ କଥା ନ ହୁଅନ୍ତି, ହେଇନଥିବେ, କେମିତି ଲାଗୁଥିଲା? କେତେ କଷ୍ଟ ଲାଗୁଥିଲା?
ସେତେବେଳେ ନା ମୁଁ କାନ୍ଦି ପାରୁଥିଲି, ନା ମୁଁ କିଛି କହିପାରୁଥିଲି। ମନରେ ଏମିତି ବହୁତ ଖରାପ ଖରାପ ଖିଆଲ ଆସୁଥିଲା କି କାଳେ ତାଙ୍କ ଦେହ ଖରାପ ହେଇଗଲା କି, କାଳେ କିଛି ପ୍ରୋବ୍ଲେମ ହେଇଯାଇଛି କି, କାଳେ ଘରେ କିଛି ଜାଣି ଦେଇଛନ୍ତି କି, ତାଙ୍କୁ ଗାଳି ଦେଇଛନ୍ତି କି, ଏମିତି କିଛି ବହୁତ କିଛି ଜିନିଷ ମୋ ମାଇଣ୍ଡରେ ଆସୁଥିଲା। ତାପରେ ଚେଷ୍ଟା କଲି ତାଙ୍କ ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ, କାଳେ ମୁଁ କଥା ହେଇପାରିବି ତାଙ୍କ ସାଙ୍ଗମାନଙ୍କ ଥ୍ରୁରେ, ତାଙ୍କ ସହିତ କଣ୍ଟାକ୍ଟ କରିପାରିବି। ଏମିତି କଲେଜ ଯାଏ, ତାଙ୍କୁ ଅପେକ୍ଷା କରେ, ବଟ୍ ସେ ଆସନ୍ତିନି କଲେଜ। ତାପରେ ହଠାତ୍ ଏମିତି 4-5 ଦିନ ପରେ ହଠାତ୍ ମୁଁ ତାଙ୍କୁ ଦେଖେ କଲେଜରେ। ପୁରା ଶକ୍ ହେଇଗଲି। ଫୋନ୍ ଉଠାଉନଥିଲେ। ମୁଁ ଭାବିଛି, ମନରେ ମୋର ଏମିତି ଅଛି ଯେ ତାଙ୍କ ଦେହ ଖରାପ ହେଇଛି କି ତାଙ୍କର ଗୋଟେ କ'ଣ ସିରିୟସ୍ ପ୍ରୋବ୍ଲେମ ହେଇଯାଇଛି ଆଉ ସେ ବହୁତ ଦୁଃଖୀ ଥିବେ।
କିଛି problem ହେଇଛି, ହଁ।
ବଟ୍ ସେ ପୁରା ନର୍ମାଲ ଆଣ୍ଡ ବହୁତ ଖୁସିରେ ମୁଁ ତାଙ୍କୁ ଦେଖେ କଲେଜରେ ହଠାତ୍। ତ ମୁଁ ପୁରା ସେଠି ରାଗିବି କି ଦୁଃଖୀ ହେବି, ମୁଁ କିଛି ଜାଣିପାରୁନଥାଏ, କିନ୍ତୁ ମନରେ ବହୁତ କଷ୍ଟ ହଉଥାଏ ମୋତେ।
ତାଙ୍କ ପାଖକୁ ଯାଇଥିଲେ, କଥା ହେଇଥିଲେ?
ହଁ, ମୁଁ ତାଙ୍କ ପାଖକୁ ଗଲି, ପଚାରିଲି ଯେ ତମେ କାହିଁକି ଫୋନ୍ ଉଠାଉନଥିଲ, କ'ଣ ହେଇଛି ତମର?
କଣ ପଚାରିଲେ?
ସେ ପ୍ରଥମେ ମୋତେ କହିଲେ, ଦେଖ ଶର୍ମିଷ୍ଠା, ମୁଁ ତମ ସହିତ ରିଲେସନସିପ୍ରେ ରହିପାରିବିନି।
ମାନେ ପ୍ରଥମେ କହିଲେ "I love you", ତାପରେ କଥା ହେଲେ 2 ଦିନ, ତାପରେ 4 ଦିନ ଫୋନ୍ ସୁଇଚ୍ ଅଫ୍, ଦେଖା ହେଇକି କହିଲେ ମୁଁ ତମ ସହିତ ରିଲେସନସିପରେ ରହିପାରିବିନି।
ରହିପାରିବିନି।
ଖେଳୁଥିଲେ ତମ ସହିତ ସିଏ?
ସେଇଟା ତ ମୁଁ କହିପାରିବିନି ସେ ଖେଳୁଥିଲେ ବୋଲି, କିନ୍ତୁ ମୁଁ ଯେତେବେଳେ ଶୁଣିଲି ଏ କଥା ଯେ ସେ ମୋତେ ଭଲ ପାଆନ୍ତିନି ବୋଲି କି ସେ ମୋ ସହିତ ରିଲେସନରେ ରହିପାରିବେନି ବୋଲି, ମୋତେ ଲାଗିଲା ଯେମିତି ମାନେ ମୁଁ ବହୁତ କିଛି ଗୋଟେ ବଡ଼ ଜିନିଷ ହରେଇଦେଲି। ମାନେ ଯାହାକୁ ମୁଁ ପାଇଥିଲି, ନିଜର ମାନେ ସବୁ କିଛି ଭାବି ସାରିଥିଲି, ସେଇ 2 ଦିନ ଭିତରେ ମୁଁ ଏତେ ସ୍ୱପ୍ନ ଦେଖିଦେଇଥିଲି ଯେ
ନିଶ୍ଚୟ ଶର୍ମିଷ୍ଠା, କଷ୍ଟ ଲାଗିଥିବ, କାହିଁକି ନା ଭଲ ପାଇବା ଭାରି ସୂକ୍ଷ୍ମ। ଆଉ ସତ କଥା କହିବାକୁ ଗଲେ ଏ ଭଲ ପାଇବାରେ, ଏ ପ୍ରେମ ଭିତରେ ଯେତେବେଳେ ଆପଣ ଯାହାକୁ ଭଲ ପାଉଥାନ୍ତି, ସେ ବ୍ୟକ୍ତି ଯଦି ଆପଣଙ୍କୁ ଆଶା ଦେଇ ନିରାଶା କରିଦିଏ, ତାହେଲେ ଏ ଦୁନିଆରେ ସବୁଠୁ ବେଶୀ କଷ୍ଟ ଲାଗେ। କ'ଣ କହିଲେ ଆପଣ ସେତେବେଳେ? କ'ଣ କହିଥିଲେ ସିଏ ଆଉ?
ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଦେଖ, ତମେ ମୋତେ କୁହ, ମୋ ସହିତ ଏମିତି କାହିଁ କଲ, ତମେ କାହିଁକି ମୋ ସହିତ ରିଲେସନସିପ୍ରେ ତମେ ରହିବାକୁ ଚାହୁଁନ? ତ ସିଏ ଆନ୍ସର ଦେଲେ କି ଏମିତି ଗୋଟେ ବାହାନା ଦେଲେ ଯେ ଯୋଉଟାକି ମୋ ଚରିତ୍ର ଉପରକୁ ସେ ଆଙ୍ଗୁଠି ଉଠେଇଲେ କି ମୋର ଆଉ କାହା ସହିତ ସମ୍ପର୍କ ଅଛି, ମୋର ଆଉ ମାନେ ଆଉ ଅନ୍ୟ ପୁଅମାନଙ୍କ ସହିତ ଆଫେୟାର ଅଛି, ଏମିତି ବହୁତ କିଛି, ମୁଁ କାହା ସହିତ ବୁଲୁଛି ବାହାରେ ସେ ଦେଖିଛନ୍ତି, ଯୋଉଟାକି ସତ ନଥିଲା। ସେମିତି ଗୋଟେ ମିଛ ବାହାନା ଦେଲେ, ଯୋଉଟାକି ମୁଁ ଜାଣିଛି ମୁଁ ବୁଲୁ ନଥିଲି କାହା ସହିତ, ମୁଁ ତାଙ୍କ ପ୍ରତି ଡେଡିକେଟେଡ୍ ଥିଲି, ଲୟଲ ଥିଲି, ସେଇ 2 ଦିନ ପାଇଁ ହଉ ପଛେ। କିନ୍ତୁ ସେ ମୋତେ ଗୋଟେ ମିଛ ବାହାନା କରି ମୋଠୁ ଦୂରେଇବାକୁ ଚାହିଁଲେ ଯେ ମୁଁ ତମ ସହିତ ରିଲେସନସିପ୍ରେ ରହିବାକୁ ଚାହୁଁନି। ତାପରେ ମୁଁ ଯେତେ ଚେଷ୍ଟା କଲି ଯେ ତମେ ମୋ ସହିତ କଥା ହୁଅ ଥରେ, ମୋତେ ପ୍ରୁଫ୍ କରିବାକୁ ଚାନ୍ସ ଦିଅ ଯେ ମୁଁ ଏମିତି କିଛି କରିନି ବୋଲି, ସେ ମୋ ସହିତ କଥା ବି ହେବା ପାଇଁ ଚାହିଁଲେନି ଜମା ଜମା। ପଳେଇଲେ ସେଠୁ ମୋ ପାଖରୁ। ତାପରେ ଆଉ ମୋ ସହିତ କଣ୍ଟାକ୍ଟ ନା।
ସେ ସମୟ, ସେ ଦିନ, ସେ ରାତି କେମିତି ବିତୁଥିଲା ଆପଣଙ୍କର, ଯେତେବେଳେ ଏତେ ଭଲ ପାଇବା, ଦୁନିଆର ସବୁ ଖୁସି ପାଖରେ ଆସି 4 ଦିନ ପରେ ଚାଲିଗଲା?
ପୁରା ପାଗଳ ହେଇଯାଇଥିଲି ମୁଁ ଗୋଟେ ପ୍ରକାର। ମୋର ମନେ ଅଛି ଏବେ ବି, ମୁଁ ରାତିରେ ଶୋଇପାରେନି, ଫୋନକୁ ଚାହିଁକି ବସିଥିବି କାଳେ ତାଙ୍କ କଲ୍ ଆସିବ ବୋଲି।
କାଶ ଥରେ ସେ ବୁଝିପାରିବେ, କାଶ ଥରେ ସେ ମୋତେ ଫୋନ୍ କରିବେ, କିନ୍ତୁ ଆସେନି ନା? କ'ଣ ଲାଗୁଥିଲା ସେତେବେଳେ?
ଶବ୍ଦରେ ତ କହିପାରିବିନି, ବହୁତ କଷ୍ଟ ହଉଥିଲା, ବହୁତ କଷ୍ଟ ହଉଥିଲା, ବହୁତ କଷ୍ଟ ହଉଥିଲା।
ତେବେ ଦର୍ଶକ ବନ୍ଧୁ, ସତରେ ଏଇ କଷ୍ଟ ବହୁତ ଲାଗେ ଯେତେବେଳେ ପ୍ରେମରେ କୌଣସି ମଣିଷ, ଜଷ୍ଟ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଆଶା ଦେଇ ନିରାଶା କରିଦିଏ।
ପାଖାପାଖି ମାସେ 2 ମାସ ଯାଏ।
2 ମାସ, 2 ମାସ ଅପେକ୍ଷା କରିଥିଲେ?
2 ମାସ ଭିତରେ ମୁଁ ଖାଲି ଅପେକ୍ଷା କରିନଥିଲି, 2 ମାସ ଭିତରେ ଖାଲି ଚେଷ୍ଟା କରିଥିଲି ଯେ ମୁଁ ତାଙ୍କ ସହିତ କେମିତି କଥା ହେବି ପଦେ।
ଥରୁଟିଏ କଥା ହେଇପାରିବି।
ଥରଟେ କଥା ହେବି ଆଉ ମୁଁ ନିଜକୁ ପ୍ରୁଫ୍ କରିବି ଯେ ମୁଁ ସେ ଭୁଲ କରିନି।
ମୁଁ loyal।
ମୁଁ ଲୟାଲ, ମୁଁ ତମକୁ ବହୁତ ଭଲ ପାଏ, ମୋର କିଛି ସ୍ୱାର୍ଥ ନାହିଁ ତମଠୁ। ତମେ ବାସ୍ ଯେତିକି ମତେ କହିଥିଲ ଯେ ତମେ ମତେ ଭଲ ପାଅ ବୋଲି, ବାସ୍ ମତେ ସେତିକି ଭଲ ପାଅ ଖାଲି। ମତେ ବ୍ଲେମ୍ କରନି, ମତେ ମିଛରେ ମୋ ଆଡ଼କୁ ଆଙ୍ଗୁଠି ଉଠାଅନି ଯେ ମୋ ଚରିତ୍ର ଖରାପ ବୋଲି।
ସେଠୁ ଆଉ କେବେ ଦେଖା ହେଇପାରିଲେ, କଥା ହେଇପାରିଲେ?
ମୁଁ ତାଙ୍କୁ ଅପେକ୍ଷା କରେ ସବୁବେଳେ କଲେଜ ବାହାରେ ଆଉ ୱେଟ୍ କରେ ଯେ କାଳେ ସେ ଆଜି କଲେଜ ଆସିବେ। ଏମିତି ଖରାରେ ମୁଁ ଘଣ୍ଟା ଘଣ୍ଟା ତାଙ୍କୁ ଅପେକ୍ଷା କରିଛି ଦେଖା କରିବା ପାଇଁ। ଖାଲି ମାସେ 2 ମାସ ପୁରା ଅପେକ୍ଷା କରିଛି। ସେ କଲେଜ ବି ଆସିବା ବନ୍ଦ କରିଦେଲେ। ତାପରେ ଏମିତି ଦିନେ ତାଙ୍କର କଣ୍ଟାକ୍ଟ ନମ୍ବର ନଥିଲା ମୋ ପାଖରେ। ଟେଲିଫୋନ୍ ଡିରେକ୍ଟୋରୀରୁ ତାଙ୍କ ଲ୍ୟାଣ୍ଡଲାଇନ୍ ନମ୍ବର ପାଇବା ପାଇଁ ମୁଁ ପୁରା ତାଙ୍କ ଆଡ୍ରେସ୍ ସେତିକି ଜାଣିଥିଲି ଯେ ପୁରୀର ଗୋଟେ ଜାଗା ଅଛି, ସେଇ ଜାଗାରେ ତାଙ୍କ ଘର ବୋଲି।
ଆଚ୍ଛା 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 ଆଚ୍ଛା
ତ ସେଇ ଜାଗାର, ସେଇ ଲୋକେସନର ସବୁ କଣ୍ଟାକ୍ଟ ନମ୍ବରକୁ ମୁଁ ଟ୍ରାଏ କରି ଚାଲିଲି ଯେ କାଳେ ତାଙ୍କ ଘରେ କଲ୍ ଲାଗିଯିବ। ତାଙ୍କ ବାପାଙ୍କ ନାଁ ମୁଁ ଜାଣିନଥିଲି, ତାଙ୍କ ମାଆଙ୍କ ନାଁ ମୁଁ ଜାଣିନଥିଲି, ଖାଲି ତାଙ୍କ ନାଁଟି ଜାଣିଥିଲି। ସମସ୍ତଙ୍କ ଘରକୁ କଲ୍ କଲା ପରେ କରୁଥାଏ, ମୁଁ କରି ଚାଲୁଥାଏ କଲ୍।
ସମସ୍ତଙ୍କୁ ମାନେ ପୁରା କେତେଟା ନମ୍ବର ଥିଲା?
ପାଖାପାଖି 50-60ଟା ନମ୍ବରକୁ ତ ମୁଁ କଲ୍ କରିଛି।
60ଟା ନମ୍ବରକୁ ଆପଣଙ୍କୁ ଫୋନ କରୁଥିଲେ? ଯେତେବେଳେ ଗୋଟେ ପରେ ଗୋଟେ ହାରାସ ହେଇ ଚାଲୁଥିଲେ ସେତେବେଳେ?
ଗୋଟେ ପରେ ଗୋଟେ କଲ୍ କରି ଚାଲିଥାଏ। ମୁଁ ଏକ୍ସପେକ୍ଟ ମାନେ ମୁଁ ଚାହିଁକି ବସିଥାଏ କି ନେକ୍ସଟ କଲ୍ କାଳେ ଉଠେଇଦେବ କି। ଯେତେବେଳେ ଫୋନ୍ଟା ଧରିଥାଏ ଆଉ ସାମ୍ନା ଆଡ଼ୁ ଯେତେବେଳେ ହ୍ୟାଲୋ ବୋଲି ଆସେ, ମୁଁ ଭାବେ କି କାଳେ ସେ ହିଁ ଫୋନ୍ ଉଠେଇଥାନ୍ତୁ, ଭଗବାନ, ସେ ହିଁ ଫୋନ୍ ଉଠେଇଥାନ୍ତୁ। ଯେତେବେଳେ ମାନେ କୁହନ୍ତି ଯେ ନାଇଁ, ଆଉ କେହି ବୋଲି, ମୁଁ ପୁରା ମାନେ ପୁରା ଭାଙ୍ଗି ପଡ଼େ, ପୁରା ମାନେ ସବୁ ସରିଗଲା, ମୁଁ ଆଉ ପାରୁନି, ମୋ ଚେଷ୍ଟା ହବନି କେବେ, ସକ୍ସେସ୍ ହବନି।
ପୁଣି ଚେଷ୍ଟା କରି ଚାଲିଲେ।
ପୁଣି ଚେଷ୍ଟା କରି ଚାଲିଲି, ସବୁ ନମ୍ବରକୁ ଲାଷ୍ଟ ପର୍ଯ୍ୟନ୍ତ ଟ୍ରାଏ କରି ଚାଲିଲି। ଲାଷ୍ଟ ଥାଏ ଗୋଟିଏ ନମ୍ବର।
ଶେଷ କଲ୍ ଯେତେବେଳେ ଫୋନ କରିଥିଲେ, ଥିଲେ ନା ନଥିଲେ ସିଏ?
ସେଇଟା ଗୋଟେ କୋଇନ୍ସିଡେନ୍ସ ହେଇପାରେ କି ଭଗବାନଙ୍କର ମୋ ଉପରେ ଦୟା ହେଇପାରେ କି ମୋ ଭଲ ପାଇବାର ସେଇଟା ଗୋଟେ ଭଲ ପାଇବାରେ କହନ୍ତି ଏତେ ଶକ୍ତି ଥାଏ ଯେ ସେଇଟା ଗୋଟେ ପ୍ରେମିକ ସହିତ ତାକୁ ମାନେ ଯୋଡ଼ି ଦିଏ। କେମିତି ବି କିଛି ବି ହେଇପାରେ, କିନ୍ତୁ ଲାଷ୍ଟ କଲ୍ ଥିଲା ଯୋଉ ନମ୍ବରରେ ମୁଁ ଡାଏଲ୍ କରିଥିଲି, ସେ ନିଜେ ହିଁ ଫୋନ୍ ଉଠେଇଥିଲେ।
क्या बात है! କ'ଣ କହିଥିଲେ ସେ? କେମିତି ଲାଗିଥିଲା ଆପଣଙ୍କୁ? କେତେ ଖୁସି ଲାଗିଥିଲା?
ସେତେବେଳେ ଖୁସିରେ ମୁଁ ପୁରା କାନ୍ଦି ପକେଇଲି। ମୁଁ ଖୁସି, ମାନେ ଖୁସିଟା ଏତେ ଥିଲା ଯେ ଖୁସି ବି ଥିଲା, ଦୁଃଖ ବି ଥିଲା। ଏତେ ଚେଷ୍ଟା କଲା ପରେ ଯାଇ ମୋ କଲ୍ ଲାଗିଲା ଆଉ ତମେ ହିଁ ଉଠେଇବାର ଥିଲା। ତ ସିଏ ମତେ ଯେତେବେଳେ, ମୁଁ ଯେତେବେଳେ କହିଲି କ'ଣ ଚିହ୍ନି ପାରୁନ, ପଚାରିଲେ ଯେତେବେଳେ କିଏ କହୁଛ, ମୁଁ କହିଲି କ'ଣ ଚିହ୍ନି ପାରୁନ ନା, ସିଏ ବି ପୁରା ଶକ୍ ଥିଲେ। ସେ ଜାଣିଦେଲେ, ମୋ ଭଏସ୍ ଜାଣିଦେଲେ ଆଉ ସିଏ ପୁରା ଶକ୍ ଥିଲେ ଯେ ଇଏ ମୋ ନମ୍ବର କୋଉଠୁ ପାଇଲା ବୋଲି। ତ ପଚାରନ୍ତି କି ନମ୍ବର କୋଉଠୁ ପାଇଲା, ମୋର କୋଉ ସାଙ୍ଗ ଦେଲା କି? ମୁଁ କହିଲି ନାଇଁ, ମୁଁ ଏମିତି ନମ୍ବର ଟ୍ରାଏ କରି କରି ତମକୁ କଲ୍ ଲଗେଇଛି। ତ ସିଏ ଖୁସି ବି ହେଇଗଲେ ବହୁତ। ତାଙ୍କ ଫେସ୍ରେ, ତାଙ୍କ କଥାରୁ ଲାଗୁଥିଲା ସେ ଯେମିତି ବହୁତ ଖୁସି କି ତାଙ୍କ ପାଇଁ ଗୋଟେ ଝିଅ ଏତେ କିଛି କରିଛି ବୋଲି। ସେ ବହୁତ ଖୁସି ଥିଲେ, ତାଙ୍କ ଭଏସ୍ରୁ ଲାଗୁଥିଲା ସେ ବହୁତ ଖୁସି ଥିଲେ। ଆଉ ମାନେ ମତେ ଯେମିତି ବହୁତ ଗୁଡ଼େ thanks ସେ କହିଗଲେ, ନ କହିକି ବହୁତ ଗୁଡ଼େ thanks କହିଗଲେ ଯେ ଶର୍ମିଷ୍ଠା, ତମେ ମୋତେ କଲ୍ କରିଛ ଆଉ ମୁଁ ବହୁତ ଖୁସି। ତାଙ୍କ ଫିଲିଙ୍ଗସ୍ ମୁଁ ବୁଝିପାରୁଥିଲି। ତାପରେ ମତେ କହିଲେ ଠିକ ଅଛି, ତମେ ମତେ ଦେଖା ହୁଅ।
ଦେଖା ହୁଅ।
ହଁ।
ସେତେବେଳେ ବହୁତ ଖୁସି ଲାଗିଥିବ ନା?
ବହୁତ ବହୁତ, ମାନେ ମତେ ଲାଗିଲା ଯେମିତି
ମାନେ ମୋ ଭଲ ପାଇବା ଯେମିତି ପୁଣି ଥରେ ମୋ ପାଖକୁ ପଳେଇ
ବାସ୍, ଫେରି ଆସୁଛି। ସେତେବେଳକୁ ମୁଁ ଭୁଲି ଯାଇଛି ଟୋଟାଲି, ମୁଁ ପାଠ ପଢା, ଘର ଦ୍ୱାର, ବାପା ମା, ମାନେ ସବୁ କିଛି, ଭୋକ ଶୋଷ ସବୁ ଭୁଲି ଯାଇଛି।
ସେଇଟା କଣ ଠିକ ଥିଲା, ଭୁଲି ଯାଇଥିଲେ ଆପଣ?
ନାଇଁ, ଠିକ କି ଭୁଲ ତ ମୁଁ ଜାଣିନି, ବଟ୍ କହନ୍ତି ଲୋକ ପ୍ରେମରେ ପାଗଳ ହେଇଯାନ୍ତି, ଆଉ ସତରେ ପ୍ରେମରେ ମଣିଷ ଏତେ ପାଗଳ ହେଇଯାଏ, ସେଟା ମୁଁ ନିଜେ ଯେତେବେଳେ ଭଲ ପାଇଲି ସେତେବେଳେ ଜାଣିଲି।
ଦେଖା ହେଲା ପରେ?
ଦେଖା ହେଲି, ପ୍ରଥମେ ତାଙ୍କୁ ପଚାରିଲି ତମେ ମୋ ଉପରେ ଏବେ ବି ରାଗିଛ ନା? ଦେଖ, ମୁଁ ତମ ଉପରେ ରାଗି ନଥିଲି, ମୋର ତମଠୁ ଦୂରେଇବାର କିଛି କାରଣ ଥିଲା। ତ ମୁଁ ତାଙ୍କୁ ପଚାରିଲି ଯେ କାରଣ କ'ଣ ସେଇଟା ଥିଲା ଯୋଉଟା ତମେ ମୋତେ ଦେଇଥିଲ ଯେ ମୋ ଚରିତ୍ର ଖରାପ, ମୋର ଅନ୍ୟମାନଙ୍କ ସହିତ ଆଫେୟାର ଅଛି ନା ନାହିଁ?
ଆକ୍ଚୁଆଲି ତମେ ସେଦିନ ମୋତେ ଯେତେବେଳେ କଲ୍ କଲ, ମୁଁ ସେଇଦିନ ରିଏଲାଇଜ୍ କଲି ଯେ ମୁଁ ତମକୁ ସତ କଥାଟା କହିଦେବା ଠିକ୍ ହବ। ମୁଁ ଭାବିନଥିଲି କେବେ ତମକୁ ସତ କଥା କହିଦେବି ବୋଲି। ସେ ମୋତେ ସତଟା ଏଇଆ କହିଲେ ଯେ ସିଏ ଆଉ ଗୋଟେ ଝିଅକୁ ଭଲ ପାଆନ୍ତି ବୋଲି।
ଆଉ ଗୋଟେ ଝିଅକୁ ଭଲ ପାଆନ୍ତି ବୋଲି କାହିଁକି ତାହେଲେ I love you କହିଥିଲେ? କାହିଁକି ଏତେ ମିଛ କଥା, ଅନ୍ୟ କାହା ସହିତ ରିଲେସନସିପ୍ ଅଛି, ଏସବୁ ବାବଦରେ କାହିଁକି କହିଥିଲେ? ଆଉ କ'ଣ କହିଲେ? ଆପଣ କ'ଣ କହିଲେ ସେତେବେଳେ ତାଙ୍କୁ? କେମିତି ଫେସ୍ କଲେ ଆପଣ?
ସେ କହିଲେ ଯେ ମୁଁ ଯୋଉ ଝିଅକୁ ଭଲ ପାଏ, ସେ ଝିଅ ଆଉ ଜଣକୁ ଭଲ ପାଏ। ତ ସେ ଝିଅକୁ ଜେଲସ୍ ଫିଲ୍ କରାଇବା ପାଇଁ, ତାକୁ ଦେଖେଇବା ପାଇଁ ଯେ ମୋତେ ବି କିଏ ଜଣେ ଏତେ ଭଲ ପାଉଛି, ଯେମିତି ମୋ ଭଲ ପାଇବା ସିଏ ବୁଝିପାରୁନି, ସେମିତି ମୁଁ ତାକୁ ଦେଖେଇବା ପାଇଁ କହିଥିଲି ତମକୁ ହଁ ବୋଲି।
ମାନେ ନିଜ ଭଲ ପାଇବାର ସଫଳତା ପାଇଁ ସେ ଆଉ ଜଣଙ୍କର ଆଶା, ବିଶ୍ୱାସ, ଇମୋସନ ସହିତ
ମୋ ଭଲ ପାଇବାର ଇମୋସନ ସହିତ ସେ ଖେଳିଥିଲେ।
ଖେଳିଥିଲେ। ଏମିତି ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ସ ଆପଣମାନେ ମଧ୍ୟ ଆପଣଙ୍କ ରିଅଲ୍ ଲାଇଫ୍ରେ ଫିଲ୍ କରିଥିବେ। ନିଜ ଭଲ ପାଇବାର ସକ୍ସେସ୍ ପାଇଁ ସେ ଅନ୍ୟମାନେ ନିଜ ପ୍ରେମିକାଙ୍କୁ ଦେଖେଇବା ପାଇଁ, ଯାହାକୁ ଭଲ ପାଆନ୍ତି, ଜେଲସ୍ ଫିଲ୍ କରିବା ପାଇଁ ଅନ୍ୟମାନଙ୍କ ଆଶା, ଭଲ ପାଇବା ସହିତ ଖେଳନ୍ତି। ଅନ୍ୟ ଝିଅକୁ ରିଲେସନସିପ୍ ନଥିଲେ ମଧ୍ୟ ସେମାନେ ଅଜାଣତରେ ଭଲ ପାଇବାରେ ପଡ଼ିଯାଆନ୍ତି। ଏମିତି ହୁଏ ନା? କେବେ ବି ଏମିତି କରିବେନି ଆପଣଙ୍କ ଲାଇଫ୍ରେ। ତାପରେ କ'ଣ ହେଇଥିଲା?
ତାପରେ ମୁଁ ତାଙ୍କୁ ପଚାରିଲି ସେ ଝିଅ କିଏ, କେଉଁଠି ପଢ଼ୁଛି, କ'ଣ ଜାଣିଲି ସେମ୍ କଲେଜର। ମୋତେ ତା ଫଟୋ ବି ଦେଖେଇଲେ, ବହୁତ ସୁନ୍ଦର ଝିଅଟେ ଥିଲା। ଆଉ ମୋତେ ସେତେବେଳେ ବହୁତ ଖରାପ ଫିଲ୍ ହେଲା କି ହଁ, ମୁଁ ଦେଖିବାକୁ ବହୁତ ଅସୁନ୍ଦର ଆଉ ସେଇଥିପାଇଁ ହିଁ ସେ ମୋତେ ମନା କରିଦେଲେ ବୋଲି। ଗୋଟେ ନିଜ ଉପରେ ଏମିତି ଗୋଟେ କିଛି ଟାଇମ୍ ପାଇଁ ଗୋଟେ ଘୃଣା ଆସିଗଲା, ଯେମିତିକି ମୁଁ କିଛି ନୁହଁ, ମୁଁ ଭଲ ଦେଖିବାକୁ ନୁହେଁ, ଆଉ ମୋତେ କେହି କେବେ ଭଲ ପାଇପାରିବନି। ବହୁତ ବହୁତ କଷ୍ଟ ହେଇଥିଲା, ମାନେ ନିଜକୁ ମୁଁ ଗୋଟେ ଟାଇପ୍ର ଘୃଣା କରିସାରିଥିଲି ସେତେବେଳକୁ।
ପୁଅମାନଙ୍କ ଉପରେ ବିଶ୍ୱାସ ଉଠି ଯାଇଥିବ ସେତେବେଳେ।
ପୁରା। ପୁଅମାନଙ୍କ ଉପରେ, ଭଲ ପାଇବା ଉପରେ ସବୁ ବିଶ୍ୱାସ ଉଠି ଯାଇଥିଲା। ନିଜକୁ ଗୋଟେ ଏମିତି ଲାଗୁଥିଲା କି ମୋର ଭଲ ପାଇବା ମାନେ ଗୋଟେ ଛଳନା, ଭଲ ପାଇବା ବୋଲି କିଛି ଗୋଟେ ଦୁନିଆରେ ଜିନିଷ ନାହିଁ। ପୁରା ଏକୁଟିଆ ହେଇଯାଇଥିଲି ମୁଁ, ନା କାହାକୁ କହିପାରୁଥିଲି, ନା କାହା ଆଗରେ କାନ୍ଦି ପାରୁଥିଲି। ମୋ ଭଉଣୀ ସେତେବେଳେ ମୋର ବହୁତ ଭଲ ସାଙ୍ଗ ଥିଲେ। ମୋ ଭଉଣୀ ସବୁ କଥା ଜାଣିଥିଲେ। ମୋ ଭଉଣୀଙ୍କ ସହିତ ବହୁତ ସବୁ କିଛି ସେୟାର କରିଥିଲି। ସେ ଜଣେ ହିଁ ଥିଲେ ଯିଏକି ମୋତେ ଆଶ୍ୱାସନା ଦେଉଥିଲେ ଯେ ଦେଖେ, ତତେ ଯିଏ ଯଦି ଭଲ ପାଏନି, ତୁ ତାକୁ ଝୁରିବାଟା ଠିକ୍ ନୁହଁ। ତା ପାଇଁ ତୋ ଭଲ ପାଇବାଟା, ସେ ତୋ ଭଲ ପାଇବା ଡିଜର୍ଭ କରୁନି। ଯଦି ଏତେ ଏତେ କଲା ପରେ ବି ବୁଝିପାରିଲାନି। ତଥାପି କୋଉଠି ନା କୋଉଠି ମୋତେ ଏତେ ଘୃଣା ଆସି ସାରିଲା ପରେ ବି ମୋ ମନରେ କୋଉଠି ନା କୋଉଠି ଟିକେ ଥାଏ ଯେ କାଳେ ମୁଁ ତାଙ୍କୁ ପାଇଯିବି କି, କାଳେ ସେ ମୋତେ ଥରେ ହଁ କହିଦେବେ କି, ଆଶା ଥାଏ ମୋର। ସେଇଟା ତ କହିବି, ଫେରିଥିଲେ କି ନାହିଁ ସେଇଟା ତ ଗୋଟେ ବହୁତ ବଡ଼ ଷ୍ଟୋରି। ମୁଁ ଅପେକ୍ଷା କରିଥିଲି ଯେ କାଳେ ମୋ ପାଖକୁ ଫେରି ଆସିବେ ବୋଲି। ସେଇ ଅପେକ୍ଷା ଥିଲା ବର୍ଷେ, 2 ବର୍ଷ, 3 ବର୍ଷ ହେଇଗଲା ଏମିତି। ତାଙ୍କୁ ମୁଁ ଦେଖିପାରିଲିନି, ତାଙ୍କ ସହିତ କଣ୍ଟାକ୍ଟରେ ଆସିପାରିଲିନି। ହଠାତ୍ ଦିନେ ମୁଁ ରାସ୍ତାରେ ଯାଉ ଯାଉ ମୁଁ ତାଙ୍କୁ ଦେଖିଲି। ମୁଁ ଆସୁଛି, ସେ ଆସୁଛନ୍ତି, ମୁଁ ଏପଟୁ ଯାଉଛି। ମୁଁ ଦୂରରୁ ଦେଖିଦେଇକି ମୁଁ ଜାଣିଗଲି ସାଙ୍ଗେ ସାଙ୍ଗେ ସେ ବୋଲି। ଡାକିଲି ଯେତେବେଳେ ସେ ରହିଲେନି। ତ ମୋତେ ଟିକେ ଡାଉଟ୍ ହେଲା, ଆରେ ସିଏ ନା, ମୋତେ ଏମିତି ଲାଗିଲା। ତ ମୋତେ ସେତେବେଳେ ପୁରା ହାର୍ଟବିଟ୍ ବଢ଼ି ଯାଇଥାଏ। ଖାଲି ଏତିକି ଆସୁଥାଏ ମାଇଣ୍ଡକୁ, ସେ ହିଁ ହେଇଥାନ୍ତୁ, ସେ ହିଁ ହେଇଥାନ୍ତୁ।
ଦେଖା ତ ହେଇଗଲା ଆଟଲିଷ୍ଟ।
ନାଇଁ, ମୁଁ ଚାହୁଁଥାଏ ତାଙ୍କ ସହିତ ପଦେ କଥା ହେବା ପାଇଁ ନା।
ଆଚ୍ଛା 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 ଆଚ୍ଛା
ଖାଲି ଦେଖିକି ଯଦି ମୁଁ ପଳେଇଥାନ୍ତି, ହୁଏତ ମୁଁ ସେ ଅଫସୋସଟା, ମାନେ ସେଇ ଯୋଉ ଅଫସୋସଟା ଥିଲା ରହିଯାଇଥାନ୍ତା, ଆଉ ମନଟା ବେଶୀ ବି କଷ୍ଟ ହେଇଥାନ୍ତା।
ରହିଯାଇଥାନ୍ତା। ବେଶୀ କଷ୍ଟ।
ଯୋଉ 3 ବର୍ଷର ଅପେକ୍ଷାଟା ପୁରା ମାନେ ଆହୁରି ମତେ କଷ୍ଟ, ଯେତିକି 3 ବର୍ଷରେ ହେଇନଥିଲା, ସେ ଗୋଟେ ଦିନ ବେଶୀ କଷ୍ଟ ହେଇଥାନ୍ତା ମତେ। ତ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଫଲୋ କଲି, କୁଆଡ଼େ ଯାଉଛନ୍ତି, ତାଙ୍କୁ ଅଟକେଇବା ପାଇଁ। ଆଣ୍ଡ କିଛି ବାଟ ଗଲା ପରେ ମୁଁ ଅଟକେଇ ବି ଦେଲି। ପାଗଳଙ୍କ ଭଳିଆ ମୁଁ ଗାଡ଼ି ନେଇକି ଯାଉଥାଏ ଆଉ ଟ୍ରାଫିକର ରୁଲ୍ ବି ମାନିଲିନି, ପଳେଇଲି। ତ ଟ୍ରାଫିକ ପୋଲିସ ବି ପଛରେ ଆସିଥାନ୍ତି, ମୁଁ ପଳେଇଲି। ତାପରେ ତାଙ୍କୁ ଅଟକେଇଲି। ସେ ଦେଖିକି ବି ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଶର୍ମିଷ୍ଠା, ତମେ ଏଠି ରାସ୍ତା ଉପରେ, କୁଆଡ଼େ ଯାଇଥିଲ, କେମିତି ଅଛ? ଏକା ସାଙ୍ଗରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ସେ କରି ପକେଇଲେ।
Question ପଚାରିଦେଲେ,
ହଁ। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କରିଦେଲେ। ମୁଁ କହିଲି ଠିକ୍ ଅଛି, ଆମେ ଆରାମସେ ଯିବା, କୋଉଠି ଗୋଟେ ବସିକି କଥା ହେବା। ସେଠୁ ଗଲୁ, ବସିକି କଥା ହେଲୁ। ସେ ମୋତେ କହିଲେ, ଦେଖ, ତମେ କିଛି କହିବା ଆଗରୁ ମୁଁ ମୋ ଫିଲିଙ୍ଗସ୍ କିଛି କହିବାକୁ ତମ ସହିତ ଚାହୁଁଛି। ଏଇଟା ଯେ ତମେ ଯେଉଁ କାନ୍ଦିଥିଲ ମୋ ପାଇଁ, ଯେଉଁ ମୋତେ ପାଇବା ପାଇଁ ଏତେ ଚେଷ୍ଟା କରିଥିଲ ଆଉ କାନ୍ଦିଥିଲ, ତମ ମନରେ ଗୋଟେ ଅଭିଶାପ ଆସିଥିଲା ଲାଷ୍ଟକୁ, ଯେତେବେଳେ ମୁଁ ତମକୁ ମନା କରିଥିଲି ଯେ ମୁଁ ତମ ସହିତ ରହିପାରିବିନି, ସେଇ ଅଭିଶାପଟା ମୋ ସହିତ ମୋତେ ଫଳିଗଲା।
ଆଚ୍ଛା, କ'ଣ ହେଇଥିଲା?
ସେଇ ଟାଇମ୍ ଭିତରେ ତାଙ୍କ ମା ଏକ୍ସପାୟାର ହେଇଥିଲେ।
ଏକ୍ସପାୟାର୍ଡ ହେଇଯାଇଥିଲେ।
ତାଙ୍କ ମା ମରିଯାଇଥିଲେ। ଆଣ୍ଡ ଆହୁରି ବହୁତ କିଛି ତାଙ୍କ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ଯେଉଁଟାକି ସେ ସବୁଠୁ ବଡ଼ ଦୁଃଖ ଥିଲା, ତାଙ୍କ ମାଆଙ୍କୁ ସେ ହରେଇଥିଲେ। କିନ୍ତୁ ମୁଁ କହିଲି ଦେଖ, ମୋତେ ଶୁଣିକି ବହୁତ କଷ୍ଟ ହେଲା। ତାଙ୍କ ମାଆଙ୍କୁ ମୁଁ ଦେଖିନଥିଲି, କିନ୍ତୁ ମୁଁ ତାଙ୍କୁ ଭଲ ପାଉଥିଲି, ଯେହେତୁ ତାଙ୍କ ମା ବି ମୋ ମା ଭଳିଆ ଥିଲେ। ମୋତେ ବହୁତ କଷ୍ଟ ହେଇଥିଲା ଆଉ ତାଙ୍କ ଆଖିରେ ସେ ଲୁହ ଦେଖିକି ମୁଁ ସହିପାରିଲିନି ସେତେବେଳେ ଯେ ସତରେ କ'ଣ ମୋ ମନରେ ଏମିତି ଅଭିଶାପ ଆସିଥିଲା ଯେ ଏତେ ବଡ଼ ଜିନିଷଟା ହେଇଗଲା? ମୋ ଭଲ ପାଇବା କ'ଣ ଏମିତି ଥିଲା ଯେ ମୁଁ କାହାକୁ ତା ମାଠୁ ଅଲଗା କରିଦେଇ ପାରିଲି? ଲାଗିଲା ସେମିତି, ଯେମିତି ମୁଁ ମୋ ଦ୍ୱାରା, ମୋ ଭଲ ପାଇବା ଯୋଗୁଁ ଗୋଟେ ବହୁତ ବଡ଼ ଜିନିଷ, ମାନେ ବହୁତ ବଡ଼ ଭୁଲ କରିଦେଇଛି, ମୁଁ ପାପ କରିଦେଇଛି, ଯୋଉଟାକି ମୋତେ ବୋଧେ ଜୀବନ କେବେ ଭଲ ପାଇବାର ନଥିଲା। ସେତେବେଳେ ଫିଲ୍ ହେଲା ମୁଁ ଆକୁ ବଡ଼ ଭଲ ପାଇକି ବହୁତ ବଡ଼ ଭୁଲ କରିଛି। ତ ମୁଁ ତାଙ୍କୁ ବୁଝେଇଲି, ଦେଖ, ମୋ ମନରେ କେବେ ସେମିତି ଅଭିଶାପ ବାହାରି ନଥିଲା, ମୋତେ କଷ୍ଟ ହେଇଥିଲା, ଯୋଉଟା ମୋ ମନରେ ସତ ଭଲ ପାଇବା ଥିଲା। ଯଦି ସେମିତି କିଛି ହେଇଛି, ମୋ ଅଭିଶାପ ଲାଗି ତମକୁ ଭାବୁଛ, ତାହେଲେ ମୋତେ କ୍ଷମା କରିଦିଅ ଆଉ ମୋ ସହିତ ମିଶନି ବି। ହୁଏତ ଆଗକୁ ସେଇ ଭଲ ପାଇବା ମୋର ଏବେ ବି ଅଛି ତମ ପ୍ରତି, କୋଉଠି ନା କୋଉଠି ସେ ଭଲ ପାଇବା ହୁଏତ କମ୍ ଥାଇପାରେ, ସେତେବେଳେ ଯୋଉ ଭଳିଆ ପାଗଳ ଭଳିଆ ମୁଁ ଥିଲି ସେତିକି ପାଗଳ ନ ଥାଇପାରେ, କିନ୍ତୁ ଅଛି ଭଲ ପାଇବା।
ପୁଣି ଆଉଥରେ।
ହୁଏତ ସେ ଭଲ ପାଇବାଟା ଆଗକୁ ବଢିକି ଯାଇକି ତମର ଆଉ କିଛି କ୍ଷତି ନ କରିଦଉ, ତ ତମେ ମୋଠୁ ଦୂରେଇ ଯାଅ। ସିଏ ମନା କଲେ, ଦେଖ, ମୁଁ ତମ ସହିତ ଫ୍ରେଣ୍ଡସିପ୍ ରଖିବାକୁ ବହୁତ ଇଚ୍ଛା, ମୁଁ ତମ ସହିତ ଫ୍ରେଣ୍ଡସିପ୍ ରଖିବି, ଆଉ ମୁଁ ତମକୁ ଭଲ ନ ପାଇପାରେ କେବେ, ମୁଁ ତମ ସହିତ ଭୁଲ କରିଛି। ସେ ଭୁଲ ବି ମାଗିଲେ ମୋତେ, ଯାହା ଭୁଲ କରିଥିଲେ ସେଥିପାଇଁ, କିନ୍ତୁ ମୁଁ ତମ ସେଇ ଫିଲିଙ୍ଗସ୍ ଫେରେଇ ଦେଇ ଆଣିପାରିବିନି, ସେ କଷ୍ଟ, ସେ ଖୁସି ଫେରେଇ ଦେଇ ଆଣିପାରିବିନି, କିନ୍ତୁ ମୁଁ ତମ ସହିତ ଜୀବନ ସାରା ଗୋଟେ ସାଙ୍ଗ ହିସାବରେ ରହିବି। ଆଉ ଆଜି ବି ସେ ମୋ ସହିତ ଭଲ ସାଙ୍ଗ ହେଇକି ହିଁ ଅଛନ୍ତି।
ସାଙ୍ଗ ହେଇକି ଅଛନ୍ତି। ବା, କେତେ ସୁନ୍ଦର କାହାଣୀ! ତେବେ ଏଇ ବୋଧେ ଥିଲା ଶର୍ମିଷ୍ଠାଙ୍କ କାହାଣୀ।
ଏଇଟା ମୋର ଥିଲା ଫର୍ଷ୍ଟ ଲଭ୍ ଆଉ ୱାନ୍ ସାଇଡେଡ୍ ଲଭ୍।
ଆଚ୍ଛା, ଆହୁରି କେତେଟା ଲଭ୍ ଅଛି ଆପଣ?
ନାଇଁ, ଆକ୍ଚୁଆଲି ଲାଇଫରେ ଲଭ୍ କହିବାକୁ ଗଲେ ବୋଥ୍ ସାଇଡ୍ରୁ ଯୋଉଟା ହୁଏ ସେଟାକୁ କହନ୍ତି ଆକ୍ଚୁଆଲ ଲଭ୍ ବୋଲି।
ଆଚ୍ଛା, ତାହେଲେ ଆଉ ଗୋଟେ ଲଭ୍ ବି ଆପଣଙ୍କ ଲାଇଫରେ ଅଛି?
ନିଶ୍ଚିତ।
क्या बात है! ମୁଁ ତ ଶୁଣିଥିଲି, ଆଚ୍ଛା, ଏଇଟା ସେଟା ୱାନ୍ ସାଇଡେଡ୍ ଥିଲା।
ସେଟା ୱାନ୍ ସାଇଡେଡ୍ ଥିଲା। ଏଇଟା ଟୁ ସାଇଡେଡ୍ ଅଛି।
ଏବେ ଯୋଉଟା ଟୁ ସାଇଡେଡ୍ ଅଛି, ସେଟା ତ ଅଡିଏନ୍ସ ମାନେ ଜାଣି ସାରିଲେଣି ଟୁ ସାଇଡେଡ୍। ତ କେମିତି କଣ ଆରମ୍ଭ ହେଇଥିଲା?
ଆରମ୍ଭ ହେଇଥିଲା ଏମିତି, ଯେମିତି ମୋ ପ୍ରେମ କାହାଣୀ ଥିଲା, ମୁଁ ଭଲ ପାଉଥିଲି କହିପାରୁନଥିଲି, ସିଏ ସେମିତି ମୋତେ ଭଲ ପାଉଥିଲେ କହିପାରୁନଥିଲେ। ସେତେବେଳେ ସାଙ୍ଗେ ସାଙ୍ଗେ ତ ଲାଗିଲାନି। ଯେତେବେଳେ ସିଏ ମୋତେ ପ୍ରଥମେ ଏମିତି ହେଇଥିଲା କି ମୋର ଗୋଟେ ସାଙ୍ଗ ଥ୍ରୁରେ ସେ ମୋ ସହିତ କଣ୍ଟାକ୍ଟ କରିଲେ। ମୋର ସେ ସାଙ୍ଗଟି ସବୁବେଳେ ମୋତେ ତାଙ୍କର ତାରିଫ କରେ, ମୋ ଆଗରେ କୁହେ ଯିଏ ତୋର ଜଣେ ବହୁତ ବଡ଼ ଫ୍ୟାନ୍ ଅଛନ୍ତି, ତୋତେ ବହୁତ ପସନ୍ଦ କରୁଛନ୍ତି, ବହୁତ ଲାଇକ୍ କରୁଛନ୍ତି, ବଟ୍ କେବେ କୁହେନି, ନା କୁହେନି, କିଛି କୁହେନି। ତ ମୁଁ ବହୁତ ଏକ୍ସାଇଟେଡ୍ ଥାଏ ଜାଣିବା ପାଇଁ କିଏ ସେ ଏତେ ବଡ଼ ଫ୍ୟାନ୍, ମୋତେ ଏତେ ପସନ୍ଦ କରୁଛନ୍ତି ଆଉ କଥା ହେବାକୁ ଚାହୁଁଛନ୍ତି କିନ୍ତୁ ଡରୁଛନ୍ତି।
ଡରୁଛନ୍ତି, ଆଚ୍ଛା।
ତ ମୋର ବହୁତ ଇଚ୍ଛା ଥାଏ, କିନ୍ତୁ ମୁଁ କାମ ବ୍ୟସ୍ତତା ଭିତରେ ଆଉ ପଚାରି ପାରେନି, କହିପାରେନି, କଥା ହେଇପାରେନି। ଦିନେ ସେ ତାକୁ ପଚାରିକି ନମ୍ବର ଆଣିକି ମୋତେ କଲ୍ କଲେ। ତ ଗୋଟେ ପୁରା ଭଦ୍ର ଟାଇପ୍ରେ ମୋ ସହିତ କଥା ହେଲେ ଫାର୍ଷ୍ଟ, ଆପଣ କହି ମୋତେ କଥା ହେଲେ ଆଉ ମୋତେ ବହୁତ ହସ ଲାଗିଲା। ମୁଁ କହିଲି, ଆରେ, ମୋତେ ଭଲ ପାଉଛନ୍ତି, ମାନେ ମୋତେ ଏତେ ପସନ୍ଦ କରୁଛନ୍ତି ଆଉ ମୋତେ ଆପଣ କହି କଥା କହୁଛନ୍ତି। ତ ଏମିତି ମୁଁ କଥା ହେଇଥିଲି, ବହୁତ ଭଲରେ ଫ୍ରେଣ୍ଡସିପ୍ରେ କଥା ହେଲା। ତ ତାପରେ ମୁଁ ଜାଣିନି, ମୁଁ ସେବେ ଭାବି ଦେଇଥିଲି, ଯେତେବେଳେ ମୋର ଫର୍ଷ୍ଟ ଲଭ୍ ଯେତେବେଳେ ମୋଠୁ ଦୂରେଇ ଯାଇଥିଲା, ମୋତେ ଲାଗିଥିଲା ମୁଁ ଜୀବନରେ କେବେ ଭଲ ପାଇପାରିବିନି।
ପାରିବିନି।
ପାରିବିନି କି ମୋର ଭଲ ପାଇବା ଉପରେ ବିଶ୍ୱାସ ଉଠି ଯାଇଥିଲା, ପୁଅମାନଙ୍କ ଉପରେ ଭରସା ଉଠି ଯାଇଥିଲା। ପୁଅମାନଙ୍କୁ ଦେଖିଲେ ମୁଁ ଯେମିତି ଗୋଟେ ଚିଡ଼ିଯାଏ, ମୋତେ ଯଦି କିଏ ପ୍ରପୋଜ କରେ ମୁଁ ରାଗିକି ତାକୁ ବାଡ଼େଇ ଦିଏ, ନହେଲେ ଗାଳି କରିଦିଏ। ମୋତେ କେତେ ବି ଏମିତି ବହୁତ ପୁଅ ମୋ ପାଇଁ ବହୁତ ଟ୍ରାଏ କରିଛନ୍ତି, ମୋତେ ଇମ୍ପ୍ରେସ୍ କରିବା ପାଇଁ ବହୁତ କିଛି କରିଛନ୍ତି, କେବେ ମୁଁ ଇମ୍ପ୍ରେସ୍ ହେଇନି। ଏମିତି ଲାଗେ ଯେ ନଟଙ୍କି କରୁଛି, ଟାଇମ୍ ପାସ୍ କରିବା ପାଇଁ କରୁଛି, ବଟ୍ ଏମିତି ରହିଯାଇଛି, ମାଇଣ୍ଡରେ ରହିଯାଇଥିଲା। ତ ଯେତେବେଳେ ତାଙ୍କ ସହିତ କଥା ହେଲି, ମୁଁ ଜାଣିନି କେତେବେଳେ ମୋ ମନରେ କିଛି ଗୋଟେ ଫିଲିଙ୍ଗସ୍ ଆସିଯାଇଛି ତାଙ୍କ ପ୍ରତି।
Automatically.
ହଁ, ଅଟୋମେଟିକ୍, ମୁଁ ଜାଣିନି। ବହୁତ ଖୁସି ଲାଗେ ତାଙ୍କ ସହିତ କଥା ହେଲେ, ଦେଖା ହେଲେ। କେବେ ମନ ଖରାପ ଥିଲେ ସେ ଫୋନ୍ କରିଦେଲେ, ଏମିତି ଗୋଟେ ଧୀରେ ଧୀରେ ଏମିତି ହେଇଗଲା, ତାଙ୍କ କଲ୍କୁ ମୁଁ ୱେଟ୍ କରିଥିବି।
କାଶ ସିଏ ମତେ ଆଜି ଫୋନ କରନ୍ତି କି?
ଆଉ ସେ କରନ୍ତି ବି, ଫୋନ୍ କରନ୍ତି ପ୍ରତି ଯେତେବେଳେ ଟିକେ ଫ୍ରି ହୁଅନ୍ତି କଲ୍ କରନ୍ତି। ସେତେବେଳେ ଯାଏ ଆମେ ପରସ୍ପରକୁ ଭଲ ପାଉ ବୋଲି କହିନଥିଲୁ।
ଏମିତି କେବେ ହେଇଛି ଯେତେବେଳେ ମନ ଭାରି ଖୋଜୁଥିବ, କଷ୍ଟ ଲାଗୁଥିବ?
ହଁ, ଏମିତି ହେଇଛି।
କୋଇନ୍ସିଡେଣ୍ଟଲି ତାଙ୍କ ଫୋନ ଆସି ଯାଇଥିବ?
ହଁ, ମୁଁ ଯେତେବେଳେ ଭାବେ ଯେ ଆରେ, ଆଜି ଏତେ ସମୟ ହେଲାଣି କଲ୍ କରିନାହାନ୍ତି, ୱେଟ୍ କରିଛି, କଣ ଆଜି କରିବେନି ବୋଧେ ଫୋନ୍, ମୁଁ କରିବି କି ଭାବୁଥିବି, କିନ୍ତୁ ରହିଯାଉଥିବି, ନା ନା, ମୁଁ କାହିଁ କଲ୍ କରିବି, ସେ କଲ୍ କରିବେ ନା, ଏମିତି ଭାବିଲା ବେଳକୁ ସାଙ୍ଗେ ସାଙ୍ଗେ ତାଙ୍କ କଲ୍ ଆସିବ।
ଆଜି କରିବେନି କି phone? क्या बात है!
ଆଉ ଇଭେନ୍ ଏମିତି ବି ହେଇଛି, ମୁଁ ଏପଟୁ କଲ୍ ଟ୍ରାଏ କରୁଥିବି, ସେପଟୁ ସେ କଲ୍ ଟ୍ରାଏ କରୁଥିବେ, ଦି ଜଣଙ୍କ ନମ୍ବର ବିଜି ଆସୁଥିବ ଆଉ ମୁଁ ତାକୁ ଚିଲେଇବି, କଣ ଯେ ତମେ କାହାକୁ ସହିତ କଥା ହଉଥିଲ, କଲ୍ ନମ୍ବର ବିଜି? ସିଏ ମତେ ସେଇ ଜିନିଷ, ତମ ନମ୍ବର ବିଜି ଆସୁଥିଲା ନା, ଆରେ ଆଉ ତାହେଲେ ଆମେ ଦି ଜଣ ଦି ଜଣ କଲ୍ ଟ୍ରାଏ କରୁଥିଲେ କି?
क्या बात है!
ଆଗକୁ ବଢିଲା ଏମିତି
ଆପଣ propose କଲେ?
ମୁଁ ପ୍ରପୋଜ କରିନି, ସିଏ ମତେ ପ୍ରପୋଜ କଲେ।
ଆଗ Propose କରିଥିଲେ?
ପ୍ରପୋଜ କଲେ ମାନେ ଏମିତି ମୁଁ ବହୁତ ଦୁଃଖୀ ଥାଏ ସେଇ situation।
କେବେ propose କରିଥିଲେ? କେତେ ବର୍ଷ ତଳେ?
ନା କେତେ ମାସ ତଳେ?
ଏଇ ଜଷ୍ଟ କିଛି ମାସ ତଳେ।
2 ମାସ, 3 ମାସ?
ହଁ।
ମାସେ?
ମାସେ 2 ମାସ ତଳେ।
2 ମାସ ତଳେ। ଆରେ ବା, ତାହେଲେ ନୂଆ ନୂଆ ଭଲ ପାଇବା। କେମିତି କଣ ପ୍ରପୋଜ କରିଥିଲେ, କୋଉଠି ପ୍ରପୋଜ କରିଥିଲେ?
ପ୍ରପୋଜଟା ଫୋନରେ କରିଦେଇଥିଲେ। ପ୍ରପୋଜ ମାନେ ସେ କରିବାକୁ ଚାହୁଁଥିଲେ କିଛି ସ୍ପେଶାଲ, ବଟ୍ ମୁଁ ତାଙ୍କୁ ସେମିତି ସିଚୁଏସନ ଆଣିବାକୁ ଦେଲିନି।
phone। କେମିତି କଣ ସିଚୁଏସନ ହେଲା ଯେ ସେ ଆପଣଙ୍କୁ ପ୍ରପୋଜ କଲେ?
ଆକ୍ଚୁଆଲି ମୁଁ ସେଦିନ ବହୁତ ଦୁଃଖୀ ଥାଏ। ମୁଁ ମୋର ମାନେ ସାଙ୍ଗ ହିସାବରେ ତ ଆମେ କଥା ହଉ, ମୁଁ ମୋ ଲାଇଫର ସବୁ ଦୁଃଖ ବି ଗୁଡ଼ାକ ତାଙ୍କ ସହିତ ସେୟାର କରୁଥାଏ, ମୋ ଲାଇଫର ପ୍ରୋବ୍ଲେମ। ମୁଁ ବହୁତ ଦୁଃଖୀ ଥାଏ ସେତେବେଳେ। ତ ସେ କହୁ କହୁ କହିଦେଲେ କି ଦେଖ, ତମେ ଦୁଃଖୀ ହୁଅନି, ମୁଁ ତମ ସାଙ୍ଗେ ସବୁବେଳେ ଅଛି, ମୁଁ ତମକୁ ବହୁତ ଭଲ ପାଏ, ଏମିତି କହିଲେ। ତ ସମସ୍ତେ ତ I love you କହନ୍ତି, ବଟ୍ ସେ ଏମିତି ଗୋଟେ ମାନେ ଗୋଟେ ଫିଲ୍ମି ଟାଇପ୍ର କହିଲେ, ମୋତେ ବହୁତ ଭଲ ଲାଗିଲା।
ତାପରେ ଆପଣ I love you two କହିଥିଲେ?
ମୁଁ ତମକୁ ମୁଁ ନା ମୁଁ ତାଙ୍କୁ କହିଲି ଯେ ମୁଁ ବି ତମକୁ ବହୁତ ଭଲ ପାଏ।
क्या बात है! ଏଇଟା ହିଁ ପ୍ରେମ। ତେବେ ପ୍ରେମ କାହାଣୀ।
ମୁଁ ତ ଭଗବାନଙ୍କୁ ବହୁତ ମାନେ। ଏତେ କଷ୍ଟ ଦେଲା ପରେ ବି ସେ ବିଶ୍ୱାସ ମୋର ଭଗବାନଙ୍କ ଉପରେ ଥିଲା ଯେ ଦିନେ ନା ଦିନେ ଏମିତି କିଛି ମୋ ସହିତ ହବ ଯେ ମୁଁ ଯୋଉ କଷ୍ଟଟା ପାଇଛି ସେଟା ଭୁଲିଯିବି। ଆଉ ସତରେ ବି ମୁଁ ଭୁଲିଗଲି ସେଇଦିନ। ପ୍ରଥମେ ଏମିତି ଗୋଟେ ମଣିଷ ସହିତ କଥା ହେଇକି, ଭଲ ପାଇକି, ମାନେ
ସେ ଜାଣିଛନ୍ତି ଆପଣଙ୍କ ଲାଇଫରେ ଆପଣ ଜଣଙ୍କୁ ଭଲ ପାଉଥିଲେ?
ନା, ସେ କେବେ ପଚାରି ନାହାନ୍ତି କି ଜାଣିବାକୁ ଚାହିଁ ନାହାନ୍ତି ଯେ ମୋ ପାଷ୍ଟରେ କଣ ହେଇଥିଲା, ମୁଁ କାହାକୁ ଭଲ ପାଇଥିଲି। ସେ ଏତିକି ଚାହାନ୍ତି, ତମେ ମତେ ଭଲ ପାଉଛ, ମୁଁ ତମକୁ ଭଲ ପାଉଛି, ତମେ ମୋ ସହିତ ଖୁସିରେ ଅଛ, ମୁଁ ତମ ସହିତ ଖୁସିରେ
क्या बात है! ମୁଁ ମଧ୍ୟ ସବୁ ପ୍ରେମିକ ଓ ପ୍ରେମିକା ମାନଙ୍କୁ ଟିଭି ମାଧ୍ୟମରେ କହି ରଖେ, ସବୁ ଲଭର୍ସ ମାନଙ୍କୁ, ଗୋଟେ ପ୍ରକୃତ ପ୍ରେମିକ ବା ଗୋଟେ ପ୍ରକୃତ ପ୍ରେମିକା ସିଏ ଯିଏ ନିଜର ଅବା ନିଜ ପ୍ରେମିକାର, ନିଜ ଲଭରର ଅତୀତକୁ ଆକ୍ସେପ୍ଟ କରିବ, ବର୍ତ୍ତମାନକୁ ନିଜର ଭାବିବ ଆଉ ଭବିଷ୍ୟତରେ ତାକୁ ପ୍ରୋତ୍ସାହନ ଦେବ ତା ଇଚ୍ଛା, ତା ସ୍ୱପ୍ନ ବାବଦରେ ଆଗକୁ ବଢ଼ାଇବା ପାଇଁ। ସିଏ ହିଁ ହେଉଛି ପ୍ରକୃତ ପ୍ରେମିକ ଅବା ପ୍ରେମିକା। ଏକଦମ ରାଇଟ୍ ଶର୍ମିଷ୍ଠା?
ନିଶ୍ଚିତ।
ତେବେ କ'ଣ କହିବ, ଦେନ୍ କେମିତି ଆଗକୁ ବଢ଼ିଲା?
ବାସ୍ ଆମେ କଥା ହେଲୁ, ତାପରେ ଦେଖା ବି ହେଲୁ। ଦେଖା ହେଲା ବେଳକୁ ବହୁତ କିଛି ଦିନ ଗ୍ୟାପ୍ ହେଇଯାଇଥାଏ, ସେଇଠି ନଥାନ୍ତି ପାଖରେ। ତ ସେ ଯେତେବେଳେ ଆସିଲେ ଦେଖା ହେବା ପାଇଁ, ଏକ୍ସାଇଟମେଣ୍ଟଟା ଏତେ ଥାଏ ଯେ ମାନେ କହି ହେଉନଥାଏ। ମାନେ ମୁଁ ତାଙ୍କୁ ହଗ୍ କରିବି କି ତାଙ୍କୁ ମାନେ ଖୁସିରେ ବାଡ଼େଇ ଦେବି କି କ'ଣ କରିବି, ମୁଁ କିଛି ବୁଝିପାରୁନଥାଏ। ତ ଏମିତି ଫାର୍ଷ୍ଟ ଯେତେବେଳେ ଦେଖା ହେଇଥିଲା, ସେଇ ଦିନଟା ମୁଁ ତ କେବେ ଭୁଲି ପାରିବିନି। ବହୁତ ଖୁସିର ଦିନ ଥିଲା, ବହୁତ ଖୁସିର ଦିନ ଥିଲା। ଲାଇକ୍ ଲାଗିଲା ଯେମିତି ମୋ ଲାଇଫରେ ଯେତେ ପ୍ରୋବ୍ଲେମ୍ ଅଛି, ଯେତେ ଟେନସନ୍ ଅଛି, ମୁଁ ସବୁ ଭୁଲିଗଲି ସେ ଗୋଟେ ଦିନ। ମୁଁ ଟେନସନରେ ଥାଏ, ବଟ୍ ସବୁ ଭୁଲି ଯାଇଥିଲି ସେଦିନ।
ଏବେ କେମିତି କ'ଣ ଚାଲିଛି?
ଏବେ ବହୁତ ଆମେ ଦି ଜଣ ଦି ଜଣଙ୍କଠୁ ଡିଷ୍ଟାନ୍ସରେ ଟିକେ ଅଛୁ, ମାନେ ଲାଇକ୍ ସେ ଗୋଟେ ଜାଗାରେ ଅଛନ୍ତି, ମୁଁ ଭୁବନେଶ୍ୱରରେ ଅଛି। ଆଉ ବହୁତ ଖୁସି, ବହୁତ ଖୁସିରେ ଅଛି ମୁଁ ତାଙ୍କ ସହିତ। ଆଉ ଆଗକୁ ଯାଇକି ମୁଁ ତାଙ୍କ ସହିତ ଜୀବନ ସାଥୀ ତାଙ୍କର ହେଇପାରିବି କି ନାହିଁ ମୁଁ ତ ଜାଣିନି, କାହିଁକିନା ସବୁ ତ ଯୋଉ କହନ୍ତି ଯୋଡ଼ି ଭଗବାନ ହିଁ ବନାନ୍ତି। ଭଗବାନଙ୍କ ଇଚ୍ଛା, ଭଗବାନ ଯଦି ଆମକୁ ଏକାଠି କରିବାକୁ ଚାହୁଁଥିବେ ତ କରିବେ। ଯେହେତୁ ନିଶ୍ଚିତ ଏକାଠି କରିଛନ୍ତି, ଏମିତି ମତେ ଗୋଟେ ଏତେ ବଡ଼ କଷ୍ଟ ଦେଲା ପରେ ଗୋଟେ ଏତେ ବଡ଼ ଗିଫ୍ଟ ଦେଇଛନ୍ତି ମତେ, ନିଶ୍ଚିତ ମୋର ଆଶା ଯେ ଭଗବାନ ଆମକୁ ଏକାଠି କରିବେ।
ନିଶ୍ଚୟ, ଭଗବାନ କେବେ ବି କାହାକୁ କଷ୍ଟରେ ରଖନ୍ତିନି। ନିହାତି ଭାବେ ଆପଣଙ୍କ ସୁଖ ନିଶ୍ଚୟ ଆପଣଙ୍କ ପାଖକୁ ଫେରି ଆସିବ। ଟ୍ରୁ ଲଭ୍ ଆପଣଙ୍କର ତାଙ୍କ ପ୍ରତି ଅଛି, ତାଙ୍କର ବି ଆପଣଙ୍କ ପ୍ରତି ଟ୍ରୁ ଲଭ୍ ଅଛି, ତ ନିହାତି ଭାବେ ଆପଣଙ୍କ ଭଲ ପାଇବା ଆପଣଙ୍କୁ ମିଳିବ। ବାସ୍ କେବଳ ମନେ ରଖିଥିବେ, ବେଳେବେଳେ କ'ଣ ହୁଏ ନା, ଭଲ ପାଇବା ହେଇସାରିଲା ପରେ, ରିଲେସନସିପ୍ 2 ମାସରୁ 6 ମାସ ହେଲା ପରେ ଆପଣଙ୍କର ତାଙ୍କର ବେଳେବେଳେ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ।
ଆଜି ଯାଏ ଯେତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ବି, ଗୋଟେ ଗୋଟେ ଜାଗାରେ ଏମିତି ଆସିଯାଏ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, ତ ନର୍ମାଲ କଥା।
ସବୁବେଳେ ମନେ ରଖିଥିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଆପଣ ପଜିଟିଭ ୱେରେ ନେବେ।
ହଁ, ସେଇଟା ହେଇଛି। ଆମ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି ଯେ ସେ ମତେ ବୁଝେଇ ପାରନ୍ତି ଆଉ ମୁଁ ତାଙ୍କୁ ବୁଝେଇ ପାରେ।
ପଜିଟିଭ ୱେରେ ଆକ୍ସେପ୍ଟ
ମୁଁ ବୁଝେଇଲେ ସେ ବୁଝିଯାଆନ୍ତି ଆଉ ସେ ବୁଝେଇଲେ ମୁଁ ବି ବୁଝିଯାଏ।
କେବେ ବି ସେମିତି
ନା, ଏବେ ଝଗଡ଼ା ହେଇକି ଏମିତି କୋଉ ଗୋଟେ ଦିନ ହେଇନି। ଏତେ ହେଇଛି, ମାନେ ଗୋଟେ ସିଚୁଏସନ ଏମିତି ଆସିଛି କି ମୁଁ ଭାବୁଛି ବୋଧେ ମୋ ଜାଗାରେ ଆଉ କେହି ଥିଲେ ଝଗଡ଼ା ହେଇକି ବ୍ରେକଅପ୍ ହେଇସାରନ୍ତାଣି, କିନ୍ତୁ ଆମ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି କି ଆମେ ବୁଝାମଣା ଠିକ ହେଇକି ଆମେ ବର୍ତ୍ତମାନ ସେମିତି ଏମିତି ଗୋଟେ ଦିନ ହେଇନି ଆମର ଝଗଡ଼ା ହେଇ କଥାବାର୍ତ୍ତା ବନ୍ଦ ହେଇନି।
ନିଶ୍ଚୟ। ଅଣ୍ଡରଷ୍ଟାଣ୍ଡିଂ ସବୁ ଦିନ ପାଇଁ ରଖିଥିବେ ଆଉ ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଗୋଟେ କେବଳ ଆପଣଙ୍କୁ ନୁହଁ, ମୁଁ ସବୁ ଅଡ଼ିଏନ୍ସ ମାନଙ୍କୁ ମଧ୍ୟ କହିବାକୁ ଚାହେଁ, ସବୁ ଲଭର୍ସ ମାନଙ୍କୁ, କେବେ ବି ନିଜ ପାର୍ଟନରକୁ ମିଛ କହିବେନି ଆଉ କୌଣସି ଜିନିଷ ଲୁଚେଇବେନି।
ନା, ମୁଁ କେବେ ମିଛ କୁହେନି।
ଦେଖିବେ, ଏଇ ଦିଟା କାମ କରନ୍ତୁ, ଆପଣଙ୍କ ଲାଇଫରେ, ଆପଣଙ୍କ ଲଭ୍ ଲାଇଫରେ କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦବନି। ଠିକ ଅଛି? ତ ଶର୍ମିଷ୍ଠାଙ୍କ ପାଇଁ ଆଉ ତାଙ୍କ ସ୍ୱିଟ୍ ବୟଫ୍ରେଣ୍ଡ, ତାଙ୍କ ନାଁ କହିବାକୁ ଚାହିଁବେ?
ହଁ, କହିପାରିବି ନିଶ୍ଚିତ।
କ'ଣ ତାଙ୍କ ନାଁ?
ପୀୟୁଷ।
पीयूष, वाह, क्या बात है! पीयूष एंड शर्मिष्ठा, ବହୁତ ହି ସୁନ୍ଦର ଏ ଲଭ୍ ଷ୍ଟୋରି। ଭଗବାନ ନିହାତି ଭାବେ ଗଢ଼ନ୍ତୁ, ଉପରବାଲା ଗଢ଼ନ୍ତୁ ଆଉ ଭଗବାନ ଏଇ ଯୋଡ଼ିକୁ ବହୁତ ହି ଖୁସି ଦିଅନ୍ତୁ।
ବାସ୍ ଗୋଟେ ଛୋଟ ସଜେସନ୍, ମାନେ ମୁଁ ମାଗୁଛି ସଜେସନ୍ ଯେ ଆମ ଭିତରେ କେବେ ଝଗଡ଼ା କେମିତି ନ ହଉ, ତାର ଗୋଟେ ମୋତେ ଟିପ୍ସ ଦେଇଦିଅ।
ଟିପ୍ସ ନିଶ୍ଚୟ, କେବଳ ଆପଣଙ୍କୁ ନୁହଁ।
ସେ ମତେ ଛାଡ଼ିକି ନ ଯାଆନ୍ତୁ କେବେ, କିଛି ବି ହଉ, ସେ ମତେ ବାସ୍ ଛାଡ଼ିକି ନ ଯାଆନ୍ତୁ।
ଆପଣଙ୍କ ପାଖରେ ସବୁବେଳେ।
ବାସ୍, ସେ ମୋର ହେଇକି ଥାଆନ୍ତୁ ସବୁବେଳେ।
ନିଶ୍ଚୟ, କେବଳ ଆପଣଙ୍କୁ ନୁହଁ, ମୋର ସବୁ ଦର୍ଶକମାନଙ୍କୁ ମଧ୍ୟ ମୁଁ କହି ରଖେ, କାହିଁକି ନା ଏମିତି କାହାଣୀ, ଏମିତି ପ୍ରୋବ୍ଲେମ୍ସ, ଏମିତି ପ୍ରେମ ଆପଣଙ୍କ ଲାଇଫରେ କେବେ ନା କେବେ ହେଇଥିବ। ଆଉ ଏସବୁକୁ କେମିତି ଆପଣ ସଜାଡ଼ିବେ, ସବୁଠାରୁ ମୁଖ୍ୟ ଜିନିଷ। ଯେତେବେଳେ ପ୍ରେମ ହୁଏ, ବହୁତ ଖୁସି ଲାଗେ। ସବୁବେଳେ ଆପଣ ତାଙ୍କ ପ୍ରତି ଡେଡିକେଟେଡ୍ ଥାନ୍ତି, ସିଏ ଆପଣଙ୍କ ପ୍ରତି ଡେଡିକେଟେଡ୍ ଥାନ୍ତି। କୌଣସି କୌଣସି ଜାଗାରେ ଆପଣ ତାଙ୍କ ପାଇଁ କିଛି କମ୍ପ୍ରମାଇଜ୍ କରନ୍ତି, ସିଏ ବି ଆପଣଙ୍କ ପାଇଁ କିଛି କମ୍ପ୍ରମାଇଜ୍ କରନ୍ତି। ଯଦି ସିଏ ରାଗି ଯାଇଥିବେ, ତାହେଲେ ଆପଣ ଶାନ୍ତ ପଡ଼ିଯାଆନ୍ତି। କିନ୍ତୁ ସେ ଜିନିଷଟା ଯଦି ଆପଣ ଫର୍ your life time ତାକୁ ମେଣ୍ଟେନ୍ କରୁଛନ୍ତି, ଦେଖିବେ ଆପଣଙ୍କ ଲାଇଫରେ କେବେ ବି ଝଗଡ଼ା ହେବନି। ଯେଉଁ ଜିନିଷ ଆପଣ କହିଲେ, ସବୁବେଳେ ମନେ ରଖିଥିବେ, ଦି ଜଣଙ୍କ ଭିତରୁ ଯଦି ସିଏ ରାଗି ଯାଉଛନ୍ତି ତାଙ୍କ ଲାଇଫରେ କେବେ ବି ହଉ, ଆପଣ ଚୁପ୍ ରହିଯିବେ, ତାଙ୍କୁ ବୁଝିବାକୁ ଚେଷ୍ଟା କରିବେ। ଆଉ ଯଦି ଆପଣ ରାଗି ଯାଉଛନ୍ତି, ସିଏ ଚୁପ୍ ରହିଯିବା ଉଚିତ। ଆଉ ରହିଲା ଦ୍ୱିତୀୟ ଜିନିଷ, ଯେଉଁଟାକି ମୁଁ ଟିକେ ପୂର୍ବରୁ ମଧ୍ୟ କହିଥିଲି, କେବେ ବି ଆପଣଙ୍କ ପାର୍ଟନରକୁ ଯାହା ହେଇଥାଉ, ଆପଣ ମଣିଷ ମାରି ଦେଇଥିବେ, ତଥାପି କହିଦେବେ ମୁଁ ମଣିଷ ମାରି ଦେଇଛି ବୋଲି।
ସତ କହିବ ସବୁବେଳେ।
ସବୁବେଳେ। ଦୁନିଆକୁ ତମେ ମିଛ କୁହ, ଯାହା କହୁ, କିନ୍ତୁ ଯାହାକୁ ତମେ ନିଜର ଜୀବନ ସାଥୀ ରୂପରେ ବାଛିଛ, ତାଙ୍କୁ କେବେ ମିଛ କହିବନି ଆଉ ତାଙ୍କୁ କୌଣସି ଜିନିଷ କେବେ ଲୁଚେଇବନି, ଯୋଉଟାକି ବେଶୀ ବାଧେ ଯେତେବେଳେ ଗୋଟେ ପାର୍ଟନର, ଗୋଟେ ବୟଫ୍ରେଣ୍ଡ ଗୋଟେ ଗର୍ଲଫ୍ରେଣ୍ଡକୁ କିଛି କଥା ଲୁଚାଏ। ଏଇ ଜିନିଷଟା ସେକେଣ୍ଡଲି ମନେ ରଖିବ। ତୃତୀୟ ଜିନିଷ ହେଉଛି କ'ଣ? ତୃତୀୟ ଜିନିଷ, ଆପଣ ଯେତେବେଳେ ବି ଲାଇଫରେ କୌଣସି ଜିନିଷ ଦେଖୁଛନ୍ତି, ତାଙ୍କର କୌଣସି ଜିନିଷ ଯଦି ଆପଣଙ୍କୁ ଖରାପ ଲାଗୁଛି ବା ତାଙ୍କର ଯଦି କୌଣସି ଜିନିଷ ଆପଣ କରୁଛନ୍ତି, ଆପଣଙ୍କୁ ତାଙ୍କୁ ସେଇଟା ଠିକ୍ ଲାଗୁନି, ସେ ଜାଗାରେ କ'ଣ କରିବେ? ଯଦି ଆପଣ ଫିଲ୍ କରୁଛନ୍ତି ଯେ ହଁ, ମୋର ବୋଧେ ଏଇ କାମଟି ତାଙ୍କୁ ଖରାପ ଲାଗୁଛି, ଆପଣ ତାଙ୍କ ସହିତ ଫର୍ମାଲି ଡିସ୍କସନ୍ କରିପାରିବେ, କ'ଣ ପାଇଁ ଖରାପ ଲାଗୁଛି, କ'ଣ କରିବା ଦରକାର। ସବୁ ଜିନିଷ ନା ଡିସ୍କସନ୍ କଲେ ସେ ଜିନିଷଟା ଷ୍ଟେବୁଲ୍ ରହେ। ଆପଣ ଯଦି ଡିସ୍କସନ୍ ନ କରି ଆପଣ ମନ ଭିତରେ ରଖିବେ, ସେ କିଛି କହିବେନି, ସିଏ ମନ ଭିତରେ କୌଣସି କଥା ମନ ଭିତରେ ରଖିବେନି, ସବୁ କଥା କହିଦେବେ ଆଟଲିଷ୍ଟ ନିଜ ପାର୍ଟନରକୁ। ଏତିକି ମେଣ୍ଟେନ୍ କରନ୍ତୁ, ଦେଖିବେ ଲାଇଫରେ କେବେ ବି ଝଗଡ଼ା ହେବନି, ଯଦି ଆପଣ ଏତିକି ପ୍ରପରଲି ମେଣ୍ଟେନ୍ କରିପାରିଲେ। ଆଉ କିଛି ପ୍ରଶ୍ନ?
ମୋ ଭଲ ପାଇବା ପାଇଁ ମୁଁ ଯାହା ବି ମାନେ ପସିବଲ ମୁଁ କରିବି।
ନିଶ୍ଚୟ। ତେବେ ଗୋଟେ ଏତେ ସୁନ୍ଦର ସ୍ୱିଟ୍ ଲଭର ହିସାବରେ ବାକି ଆମର ସବୁ ଲଭର ମାନଙ୍କୁ କିଛି ମେସେଜ ଦେବାକୁ ଚାହିଁବ, କିଛି କହିବାକୁ ଚାହିଁବ?
ନିଶ୍ଚିତ। ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ ଗୋଟେ ହିଁ ମାନେ ରିକ୍ୱେଷ୍ଟ, ଦେଖନ୍ତୁ, ଭଲ ପାଇବା ଯେଉଁମାନେ ଭାବୁଛନ୍ତି କି ଦୁନିଆରେ ଭଲ ପାଇବା ନାହିଁ ବୋଲି, ସେଇଟା ଭାବିବା ଭୁଲ। ଯେମିତିକି ମୁଁ ଦିନେ ଭାବୁଥିଲି ଭଲ ପାଇବା ନାହିଁ, ଭଲ ପାଇବା ମିଛ, ଭଲ ପାଇବା ଅଛି। କିନ୍ତୁ ସାଥିଟା ଏମିତି ବାଛନ୍ତୁ ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ଆପଣ ଯାହାକୁ ମନ ଦେଇଥିବେ, ଯିଏ ଆପଣଙ୍କୁ ମନ ଦେଇଥିବ, ଆପଣଙ୍କ ମନକୁ ବୁଝିପାରୁଥିବ। ଆଉ ଭଲ ପାଇବାର ମାନେ ନୁହେଁ ଯେ ଖାଲି ପାଇବା, ମୁଁ ତାଙ୍କ ସହିତ ରହିବି, ମୁଁ ତାଙ୍କୁ ବାହା ହେବି, ଏସବୁ ସ୍ୱପ୍ନ ଭଲ ଲାଗେ ଦେଖିବାକୁ। ମୁଁ କହୁନି ଆପଣମାନେ ସ୍ୱପ୍ନ ଦେଖନ୍ତୁନି, ଦେଖନ୍ତୁ, ସ୍ୱପ୍ନ ଦେଖିଲେ ହିଁ ସ୍ୱପ୍ନ ସାକାର କରିପାରିବେ। କିନ୍ତୁ ଭଲ ପାଇବାର ମାନେ ଖାଲି ପାଇବା ନୁହେଁ, ଭଲ ପାଇବାର ମାନେ ତ୍ୟାଗ। ଆଉ ଦି ଜଣ ଦି ଜଣଙ୍କ ପାଇଁ ସାକ୍ରିଫାଇସ୍ କରିବା, ଦି ଜଣ ଦି ଜଣଙ୍କୁ ବୁଝିପାରିବା, ଦି ଜଣ ଦି ଜଣଙ୍କ ପାଇଁ କିଛି ନାହିଁ, କିଛି କରିବା ଦରକାର ନାହିଁ, ବାସ୍ ମନରେ ଫିଲ୍ ହେବ। ଆପଣ ଆପଣଙ୍କ ଜାଗାରେ ଯାହା ବି କରନ୍ତୁ, ବାସ୍ ମନରେ ଏତିକି ଥାଉ ଯେ ସିଏ ଖୁସିରେ ରୁହନ୍ତୁ, ତାଙ୍କ ଖୁସି ପାଇଁ ମୁଁ କିଛି ବି କରିବି, ବାସ୍ ସେଇଟା ହେଉଛି ମୋ ପାଇଁ।
ନିଶ୍ଚୟ, ବହୁତ ସୁନ୍ଦର କଥା। ଆଉ ଶେଷରେ ଆଉ ଗୋଟେ କଥା ଶର୍ମିଷ୍ଠା ଆପଣଙ୍କୁ କହି ରଖେ, don't ବି ଜ୍ୟାଦା ଇମୋସନାଲ, ବି ପ୍ରାକ୍ଟିକାଲ। ଯେତେବେଳେ ମନର ମଣିଷ ଆପଣଙ୍କୁ ମିଳିଯାଏ, ସବୁବେଳେ ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ। ଆଉ ଯେତେବେଳେ ଆପଣଙ୍କ ଲାଇଫରେ କିଛି ବି ପ୍ରୋବ୍ଲେମ୍ ହେବ, ଲଭ୍ ଗୁରୁ ଶୋ, ଲଭ୍ ଗୁରୁ ଆପଣଙ୍କ ପାଖରେ ସବୁବେଳେ ହାଜିର ଅଛି। Thank you. ତେବେ ଆପଣ ସମସ୍ତଙ୍କୁ ମଧ୍ୟ କହି ରଖେ, ଆଜିର କାହାଣୀ ଭାବୁଛି ଆପଣଙ୍କୁ ନିହାତି ଭାବେ ଗୋଟେ ନୂଆ ମେସେଜ ଦେଇଥିବ ଆଉ ଜାଣିବାକୁ ପାଇଥିବେ ଏ ପ୍ରେମ କାହାଣୀ ଭିତରେ ଏମିତି ବି ହୁଏ। ତେବେ ଏମିତି ଯଦି ପ୍ରେମର କାହାଣୀ ଅଛି ଆପଣଙ୍କ ଲାଇଫରେ, ଆପଣଙ୍କ ଲାଇଫରେ ମଧ୍ୟ ଘଟିଛି ଏମିତି କିଛି କାହାଣୀ, ଆପଣ ଚାହୁଁଛନ୍ତି ସେୟାର କରିବା ପାଇଁ ମୋ ସହିତ, ନିଶ୍ଚୟ ଆପଣ ଆପଣଙ୍କର ଫଟୋ ଆଉ ବାୟୋଡାଟା ଚିଠି ମାଧ୍ୟମରେ ମୋତେ ପଠାଇ ଦେଇପାରିବେ। ଚିଠି ଲେଖିବାର ଠିକଣା: ଲଭ୍ ଗୁରୁ, care of Tarang Music, plot number 28, 29, 30, Chandaka Industrial Estate, near KIIT Campus 14, Bhubaneswar, Odisha. ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ମେଲ୍ କରିବା ପାଇଁ, ଟିପି ରଖନ୍ତୁ ଆମ ମେଲ୍ ଆଇଡି tarangmusic.mail@gmail.com। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ପଠେଇବା ପାଇଁ କୋଉ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ତାହେଲେ ଫେସବୁକ୍ରେ ପଠାଇବା ପାଇଁ ଟିପି ରଖନ୍ତୁ ଆମର ଫେସବୁକ୍ ଆଇଡି facebook.com/tarangmusic। ତେବେ ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। Till then, tata, bye, love you all.